ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନନ୍ଦ ଉତ୍ସବ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ନନ୍ଦ ଉତ୍ସବ ନାଇଁ କି? ଗତକାଲି ଗଲା ମହାପ୍ରଭୁଙ୍କର ଜନ୍ମ, ଆଜି ଉତ୍ସବ ଉତ୍ସବ ଉତ୍ସବ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ସଂଯୁକ୍ତା ଭୂଇଁଆ, ମୁଁ ବଡ଼ବିଲି କେଉଁଝରରୁ ଆସିଛି।
କେଉଁଝର ବଡ଼ବିଲ ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ତ ବହୁତ ଅଛି। ଆଉ ଏଇ ଜଗନ୍ନାଥଙ୍କ ପାଇଁ ମୋର ଆଜି ବହୁତ ମାନେ ଦୁଃଖ ଲାଗୁଛି। ଜଗନ୍ନାଥ ମୋ ପାଇଁ ବହୁତ କିଛି କରିଛନ୍ତି। ତାପରେ ମୁଁ ଦିନେ ଇଏ କରିବା ପାଇଁ, ଆମର ଘର ଖଣ୍ଡେ ମୁଁ କରିବା ପାଇଁ ବହୁତ କଷ୍ଟ କରିଥିଲି। ତାପରେ ଭାବୁଥିଲି, ମୁଁ କହିଲି ଘର କ'ଣ କରିପାରିବିନି। ସେଇ ମହାପ୍ରଭୁ ମୋ ପାଇଁ ଗୋଟେ ଠିଆ ହେଇକିରି ବାହୁବଳରେ ମୋତେ ଜମି ଖଣ୍ଡେ ଦେଲେ। ହେଲେ ବି ମୁଁ ମାନେ ସାଙ୍ଗେ ସାଙ୍ଗେ ଭାବିଲି, କହିଲି ଘର ଖଣ୍ଡେ କରିଦେବି ବୋଲି। ତାପରେ ଘର ଯେତେବେଳେ କରିଛି, ତାପରେ ଗୋଟେ ଛୋଟ ପିଲାଟିଏ, 7 ବର୍ଷର ଛୋଟ ପିଲାଟିଏ, ସିଏ ଆସିକିରି ଗୋଟେ ବଡ଼ ହାଣ୍ଡି ଧରିକିରି ମୋର ମାନେ ସେତେବେଳେ ମନ ଦୁଃଖ କରିକିରି ବସିଥାଏ, ମୁଁ କ'ଣ ରଙ୍ଗ କରିପାରିବିନି, ମାନେ ତଳ ଘର ରଙ୍ଗ କରିବା ପାଇଁ ବସିଥାଏ। ତାପରେ ସିଏ ଛୋଟ ପିଲାଟି ଆସିକିରି ମୋ ପାଖକୁ ପହଞ୍ଚିଗଲା। ପହଞ୍ଚିଲା ଯେତେବେଳେ ମୁଁ କହିଲି ନାଇଁ ନାଇଁ, କହିଲା ବାବୁ ଦେଇଛନ୍ତି। ମୁଁ କହିଲି ନାଇଁ ନାଇଁ, ଇଏ ବାବୁ ଦେଇନାହାନ୍ତି, ତୁ ନେଇଯା। ତିନିଥର ଆଜ୍ଞା ଯାଇକିରି ମୁଁ ଯେତେବେଳେ ଫେରେଇ ଦେଇଛି, ହଁ, ଯେତେବେଳେ ଫେରେଇ ଦେଇଛି ସେତେବେଳେ ଆସିକିରି ସେ ପୁଣି ଆଉ ଥରେ ଆସିକିରି ପହଞ୍ଚିଗଲା। ପହଞ୍ଚିଗଲା ଯେତେବେଳେ କାଠବାଲା କାଠ ବସିକିରି ଆମର କବାଟ କରୁଥିଲେ, ସିଏ କହିଲେ କି, କହିଲେ ନାଇଁ ଆଉ ତମେ ରଖିଦିଅ ଭାଉଜ। ଆଉ ସିଏ ତାପରେ ମୁଁ ସେଇଠୁ ତାକୁ ରଖିଦେଲି। ରଖିଦେଲା ବାଦ ମୋର ବାବୁଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି ଆଉ ତମେ ପଠେଇଥିଲ କି ସେ ଯେଉଁ ରଙ୍ଗ? କହିଲେ ନାଇଁ, ମୁଁ ତ ପଠେଇନି। ତାପରେ ସେ ମାନେ ବାଇକ୍ ମାରିକିରି ସେ ଛୁଆଟାକୁ ଖୋଜିବାକୁ ବହୁତ ଦୂରକୁ ଗଲେ, ଖୋଜିଲେ ଆଉ ମିଳିଲେନି। ଯଦି ମିଳିଲେ ସିଏ ହିଁ ମୋର ଯେତିକି ରଙ୍ଗ ଥିଲା ସେ ରଙ୍ଗ ମୋର ପୁରା ଟୋଟାଲ ମୋ ଘର ହେଇଗଲା, ଘର ହେଇଗଲା। ସେଇ ପ୍ରଭୁଙ୍କ ଦୟାରୁ ମୁଁ ଆଜି ତାଙ୍କ ପାଇଁ ବହୁତ ମାନେ ଇଏ, ପ୍ରତିବର୍ଷ ମୁଁ ତାଙ୍କ ପାଖକୁ ଆସୁଛି। ସେଇ ପ୍ରଭୁ ମୋର ସାହା ଭରସା। ସେ ପ୍ରଭୁଙ୍କୁ ଏତିକି ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ପ୍ରଭୁଙ୍କୁ ସମସ୍ତଙ୍କର ବିଶ୍ୱାସ ଥାଉ ଯେ ପ୍ରଭୁ ଦୁନିଆରେ ଅଛନ୍ତି। ଆମେ ତାଙ୍କୁ ସବୁବେଳେ ଆମେ ମାନେ ତାଙ୍କୁ ଇଏ କଲେ, ଭକ୍ତି କଲେ ପ୍ରଭୁ ନିଶ୍ଚୟ ଆମ ପାଖକୁ ଆସିବେ ଆଉ ଆମକୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳେ ଦିନ ରାତି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମାଉସୀ, ଆଉ ଟିକେ ଟିକେ ଆସିଲ। ବାସ୍, ନା ରୁହ ଟିକେ, ନା କୁହ।
ବାସନ୍ତୀ ମଲ୍ଲିକ।
ହାତକୁ ତଳକୁ କରୁନ।
ବାସନ୍ତୀ ମଲ୍ଲିକ।
କୋଉଠୁ ଆସିଛ?
ମଙ୍ଗଳା ମନ୍ଦିର, ଶିକତ କଲୋନୀ।
ସେଇଟା କୋଉଠି?
ଏଇ ପୁରୀରେ।
ଏଇ ପୁରୀରେ। ଆଚ୍ଛା, ଏଇ ପୁରୀରେ। ଆଚ୍ଛା, ହଉ, ମା ଘର ପୁରୀ। ହଁ, କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀ ବେମାର ପଡ଼ିଥିଲେ ଆଉ ଜଗନ୍ନାଥ ଭଲ କରିଦେଲେ। ମୁନା ରାଜା ମୋ ପୁଅ ଦୁଇଟା, ମୋର ବିପି ଥିଲା, ଜଗନ୍ନାଥ ଭଲ କରିଦେଲେ।
ଆଉ କ'ଣ ଅଛି କୁହ?
ଆଉ କିଛି ନାହିଁ ଆଜ୍ଞା, ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ନିଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ବୁଲିଯାଅ, ବୁଲିଯାଅ। ଦେଖି ନା କହିଲେ?
ସନାତନ ସାହୁ, ରାଉରକେଲାରୁ ଆସିଛି।
ରାଉରକେଲା, ସନାତନ ସାହୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଅଛି, ସବୁ ମୁହୂର୍ତ୍ତରେ ତ ଠାକୁରଙ୍କର ଅନୁଭୂତି ଅଛି, କିନ୍ତୁ ତା ଭିତରେ ଗୋଟିଏ ଅନୁଭୂତି ହେଲା, ଶ୍ୱଶୁରଙ୍କର ଦେହ ଅତି ସିରିୟସ୍ ଖରାପ ଥିଲା। ଯେତେବେଳେ ଖରାପ ଥିଲା ତାପରେ ମେଡ଼ିକାଲ ତାଙ୍କୁ ନେଇକରି ଯାଇଥିଲେ। ଯେତେବେଳେ ମେଡ଼ିକାଲ ନେଇକରି ଯାଇଥିଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ, ଦେହ ତାଙ୍କର ଖରାପ ଆଉ ଭଲ ହେଇନଥିଲା। ତାପରେ ଆମକୁ ଯେତେବେଳେ ଫୋନ୍ କଲେ, ସେଇ ତାପରେ ଯେତେବେଳେ ଆମକୁ ଫୋନ୍ କରିବା ପରେ ମୋ ସ୍ତ୍ରୀ ଆଉ ମୋ ପୁଅ ଶ୍ୱଶୁର ଘରକୁ ଗଲେ। ଶ୍ୱଶୁର ଘରକୁ ଯିବା ପରେ ଖାଲି ସେ ଠାକୁରଙ୍କୁ ଏଠୁ ରାଉରକେଲାରୁ ଡାକିକିରି ଗଲେ ଶ୍ୱଶୁରଙ୍କ ଘରକୁ, କିନ୍ତୁ ଯାଇକି ଶ୍ୱଶୁରଙ୍କ ପାଖରେ ପହଞ୍ଚିଗଲେ, ମାନେ ତା ପରଦିନ ଶ୍ୱଶୁରଙ୍କ ଦେହଟି ମାନେ ଠାକୁର ଭଲ କରିଦେଲେ। ମୋ ଶ୍ୱଶୁର ଜଣେ ଠାକୁରଙ୍କର ଅତି ପ୍ରିୟ ଭକ୍ତ, ମାନେ ସେ ଠାକୁରଙ୍କୁ ଡାକିବା ପରେ, ମୋ ସ୍ତ୍ରୀ ଠାକୁରଙ୍କୁ ଡାକିବା ପରେ ମୋ ଶ୍ୱଶୁରଙ୍କ ଦେହଟି ଭଲ କରିଦେଲେ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି।
କେବେର କଥା ଇଏ?
ଏଟା 4 ମାସ ତଳର କଥା।
ଏଇ 4 ମାସ ତଳର କଥା। କ'ଣ କର?
ମୁଁ ସେଠି ଦହିବରା ଆଳୁଦମ ବେପାର କରେ।
ବଢ଼ିଆ ଜିନିଷ। ପିଆଜ ରସୁଣ ନା ବିନା ପିଆଜ?
ପିଆଜ ରସୁଣ ଆଜ୍ଞା।
ତାହେଲେ ତମ କଥା ଆମର ନୁହଁ, ତମେ ଆମଠୁ ଜୟ ଜଗନ୍ନାଥ ଟିଭିଟେ ପଞ୍ଜିକାଟେ ଧରିବ, ଘରକୁ ଯିବ। ପିଆଜ ଆଚ୍ଛା ନାଇଁ, ତାଙ୍କର ବେପାର କରୁଛନ୍ତି, ଆମେ ଆଉ କାହିଁ ତା ଭିତରେ କ'ଣ ଆମେ ଖାଇବୁନି ବୋଲେ ଆଉ କିଏ ଖାଇବେ ନା କ'ଣ? ସେମିତି କେମିତି ହବ ନା? ଆଚ୍ଛା ହଉ, ବେପାର ବଟା ଭଲ ଚାଲୁଛି।
ଆଜ୍ଞା, ଚାଲିଛି ଠାକୁରଙ୍କ ଆଶା।
କେତେ ବର୍ଷ ହେଲାଣି?
ମୁଁ 22 ବର୍ଷ ହେଲା ବେପାର କରୁଛି ଆଜ୍ଞା।
22 ବର୍ଷ ହେଲାଣି ବେପାର କରୁଛ? ଆଁ, ତମେ ତ ଦହିବରା ଖାଇକି ଦହିବରା ଭଳିଆ ଦେଖାଯିବା ଦରକାର, ପୁରା ଏକଦମ ଗୋଲ ମଟୋଲ ହେଇକି। ଏମିତି କ'ଣ ଭାରି ପରିଶ୍ରମ କାମ କରୁଛନ୍ତି। 22 ବର୍ଷ କେବେ ବେପାର କରିବା ଭିତରେ କେବେ ପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁବେଳେ ସବୁ ମୁହୂର୍ତ୍ତରେ ଆଜ୍ଞା ପ୍ରଭୁଙ୍କୁ ଡାକୁ।
ମୁହୂର୍ତ୍ତର ଦେଖିକି ନଟା ସେ କଥା ନୁହଁ।
ରାତି ପାହିଲେ ଆଜ୍ଞା ଜୟ ଜଗନ୍ନାଥ।
ଏମିତି ବେପାର ପାଇଁକି କୋଉଦିନ ବେପାର ଦହିବରା ତକ ଧରିଛ, ଆଳୁଦମ ତକ ଧରିଛ, ଗରାଖ ଗୋଟିଏ ଦେଖା ନାହାନ୍ତି, ଡାକିଛ ସେଦିନ କେମିତି କ'ଣ କି ଆସିଛନ୍ତି?
ଠାକୁର ସବୁ ମୁହୂର୍ତ୍ତରେ ବି କଷ୍ଟମର ପଠାନ୍ତି ଆଜ୍ଞା।
ମୁଁ ପଚାରିଲି କ'ଣ ବୁଝିପାରିଲନି ବୋଧେ। ତମେ କ'ଣ ରାଉରକେଲା ଭଳିଆ ସିଟିରେ ଦହି ମାନେ ଦହିବରା ଆଳୁଦମ ବିକୁଛ ଟି?
ଆଜ୍ଞା,
ହଁ, ଆଉ ଏମିତି ହାଣ୍ଡିଏ ଧରିକି ନେଇକି ଯାଇଛ ଦହିବରା ଆଳୁଦମ 2 ହାଣ୍ଡି ନେଇଯାଇଛ, ଦେ ଗରାଖ ସେମିତି କେହି ଗୋଟିଏ ଦେଖା ନାହାନ୍ତି। ଏମିତି ହେଇଛି କେବେ?
ହେଇଛି ଆଜ୍ଞା।
କେବେ ହେଇଛି? କ'ଣ କଲ ତାପରେ କହିଲ?
ଠାକୁରଙ୍କୁ ଡାକିବା ପରେ ଯାହା ବି କିଛି ସେଥିରୁ ପଳେଇଯାଏ। ଠାକୁରଙ୍କୁ ଡାକିବା ପରେ ବହୁତ ମାଲ ଯେଉଁ ନେଇଥିବୁ ଟଙ୍କା 4000 5000 ଟଙ୍କାରୁ 3-4 ହଜାର ଟଙ୍କାର ବେପାର ହୁଏ, ଆଉ କିଛି ମାଲ ଫେରିକିରି ପଳେଇ ଆସେ।
ହଁ, ଫେରିକି ପଳେଇ ଆସିଲା ପରେ କ'ଣ କର
ଘର ପାଖ ପଡ଼ିଶାକୁ ବାଣ୍ଟି ଦିଏ, କାହିଁକିନା ବାସି ମୁଁ ଦିଏ ନାହିଁ ବଞ୍ଚିବା।
ତମେ? ଏଇଟା ରାତିରେ ନା ସକାଳେ?
ତା ସବୁ ବେପାର ରିଟର୍ଣ୍ଣ ଆସିବା ପରେ ସେ ଜିନିଷଟା
ତମେ ସକାଳେ ନେଇକି ଯାଅ ସନ୍ଧ୍ୟାବେଳେ ନା ଦିନକେ ଗୋଟିଏ ଥର ନେଇକି?
ଦିନରେ ଗୋଟିଏ ଥର ସକାଳେ ଯିବି 10ଟା ବେଳକୁ, ତାପରେ ଫେରିଲା ବେଳକୁ 2ଟା 2:30, 2ଟା 2:30, 3ଟା ଏବେ ବି ହେଇଯାଏ
ସକାଳ ବେପାରଟା ନା? ହଁ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ଆମ ରାତି ପାହିଲା ମାନେ ଜୟ ଜଗନ୍ନାଥ ଟିଭି ଦେଖିବୁ, ତାପରେ ଆମର କାମ ଆରମ୍ଭ କରିବୁ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ କହିବି ଠାକୁରଙ୍କୁ ଡାକ, ଠାକୁର ସବୁ କିଛି ପାରି କରିବେ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖି ବାବା ଟିକେ ତା ଉପରେ ଠିଆ ହୁଅ, ଜାଡ଼ିକି ଆସ।
ଜଗନ୍ନାଥ
ହଁ, ନା କହିଲେ ହାତ ତଳକୁ।
ଗୁରୁପ୍ରସାଦ ମହାନ୍ତି, ବାଲେଶ୍ୱର। ଗୁରୁପ୍ରସାଦ ମହାନ୍ତି।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି ନା? ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି, ମୁଁ ତ ବର୍ଷକୁ ପ୍ରାୟ 8-10 ଥର ଆସେ, କିନ୍ତୁ ଚାଲି ମୋର ବୟସ ହେଇଗଲାଣି, ଆଣ୍ଠୁ ବଥା ପ୍ରବଳ ହୁଏ। ଠାକୁରଙ୍କୁ ଡାକିକି ଆସେ। ଏବେ ମୁଁ ଆଣ୍ଠୁ ବଥା ମୋର କ୍ଲିଅର ହେଇଛି। ଏଇ ଗତ ସୁନାବେଶ ଦିନ ଆସିଥିଲି ଆଜ୍ଞା, ପ୍ରବଳ ବର୍ଷା ହେଉଥାଏ, ମୁଁ ଚାଲିପାରିଲି ନାହିଁ। କିନ୍ତୁ ମୋ ପାଖରେ ଝିଅ ଥିଲେ, ଜୁଇଁ ଥିଲେ, ଆଉ ନେଇକି ଉଠେଇକି ବି ନେଇ ଯାଇପାରିଲେ ନାହିଁ। କିଛି ସମୟ ଠାକୁରଙ୍କୁ ଡାକୁଥାଏ।
କାଇଁ ଉଠେଇକି ନେଇକି ଯାଇପାରିଲେନି ମାନେ କ'ଣ ହେଲା?
ଚାଲିପାରିଲିନି, ଆଦୌ ଚାଲିପାରିଲିନି, ମାନେ ଆଣ୍ଠୁ ବଥା ଯେଉଁ
କୋଉଠି ଚାଲି ପାରିଲନି? ଆରେ ଆଣ୍ଠୁ ବଥା ଯେ, ତମେ କୋଉଠି ଆସିଲ, କୋଉଠି ପହଞ୍ଚିଲ, କୋଉଠୁ ଚାଲିବାକୁ ଅସୁବିଧା ହେଲା?
ପଛ ଆଜ୍ଞା, ଲାଇନରେ ଯାଇଥିଲୁ ପଛପଟେ ଲାଇନରେ ଆଜ୍ଞା, ଯେଉଁ ନରେନ୍ଦ୍ର ପୋଖରୀ ପାଖ ଦେଇକି ଯେଉଁ ଲାଇନ୍ ହେଇଥିଲା ସେ।
ସିଧା ଯାଉନ। ନରେନ୍ଦ୍ର ପୋଖରୀ ପାଖ ଦେଇକି ମାନେ କ'ଣ ଚାପ ଭଳିଆ ଆସିଥିଲ କି? ଚନ୍ଦନ ପୋଖରୀ ଚାପ ଭଳିଆ? ଆଉ
ନାଇଁ ନାଇଁ ନାଇଁ, ଏଇ ଯେଉଁ ସୁନାବେଶ ଦିନ ବାହୁଡ଼ା ଆଜ୍ଞା, ବାହୁଡ଼ା।
ସୁନାବେଶକୁ? ଆଚ୍ଛା ହଁ, ତମର ତ ଆଣ୍ଠୁ ଖରାପ, ସୁନାବେଶ କ'ଣ ଘରେ ବସିକି ସୁନାବେଶ ଦେଖିଥିଲେ ହେଇନଥାନ୍ତା?
ନା ନା ଆଜ୍ଞା, ବାହୁଡ଼ାକୁ ଆସୁ, ତେଣୁ ଏଠି ସୁନାବେଶ।
ନାଇଁ, ଏମିତି ଆସୁ ତ ଆସିଛୁ, ନହେଲେ ସେମିତି କିଛି ତାଙ୍କର ଅନୁଭବ ପାଇନ।
ନା ଆଜ୍ଞା, ଆଣ୍ଠୁ ବଥାଟା ପୁରା ସମ୍ପୂର୍ଣ୍ଣ, ଠାକୁରଙ୍କୁ ଡାକିକି ଆସିଲି, ଚାଲିକି ଆସିଲି ଆଉ।
ସେଇ ଦିନଠୁ ଚାଲିକି ଆସୁଛ, ଆଉ ଆଣ୍ଠୁ ବଥା ନାହିଁ?
ନାହିଁ, ଏବେ ନାହିଁ, କ୍ଲିଅର ଅଛି, ଚାଲିଛି, ଠିକରେ ଚାଲିଛି ଏବେ।
ନାଇଁ, ଏମିତି ହୁଏ ଆଣ୍ଠୁ ବଥା ଯାହାର ଥାଏ ସେ ଚାଲୁଥିବେ ତ ଚାଲୁଥିବେ, ବସିଗଲେ ନହେଲେ ଶୋଇକି ଉଠିଲା ପରେ ଆଣ୍ଠୁ ବଥା ହୁଏ। ଏମିତି କେବେ ଆଉ ହଉନି?
ଏବେ ଚାଲିଛି, ଚାଲିକି ଆସିଛି।
ଏବେ ଚାଲିଛି ମାନେ ଆଜି କାଲି ବିନ୍ଧା କାଲି ଆଣ୍ଠୁ
ଆଜି ଚାଲିଛି, ଷ୍ଟେସନ ପାଖରୁ ଚାଲିକି ଚାଲି ଆସୁଛି, ମଝିରେ ମଝିରେ ଚାଲିଛି ପୁରା।
କ'ଣ କର
ଆଜ୍ଞା, ମୁଁ ଆଜ୍ଞା 75 ଇୟର୍ସ ହେଲାଣି, ରିଟାୟାର୍ଡ଼।
ଆବି କ'ଣ କରୁଥିବ ତ? ରିଟାୟାର୍ଡ କୋଉଥିରୁ ରିଟାୟାର୍ଡ କଲ?
ଟିଚରସିପ୍ରେ।
ଟିଚରସିପ୍ରୁ? ଟିଚରସିପ୍ କୋଉ ସ୍କୁଲରେ ପଢଉଥିଲ?
ଆଜ୍ଞା, ପ୍ରାଇମେରୀରେ।
ପ୍ରାଇମେରୀ ସ୍କୁଲରେ, ସେଇ ଗାଁ ପାଖ ସ୍କୁଲରୁ ରିଟାୟାର୍ଡ?
ନା, ଗାଁ ପାଖରେ ଆଜ୍ଞା।
ବିଲକୁ ଗଲାବେଳେ ବାଛୁରୀ ଫାଛୁରୀ ପଶିଗଲା ବେଳେ ଘଉଡ଼ଉଥିଲ ନା ନାଇଁ କିଲା କହିକି
ସେମିତି ଏବେ ବି ଅଭ୍ୟାସ ଅଛି। ହଁ,
ଏମିତି?
ଏବେ ବି ଅଭ୍ୟାସ ଅଛି ବାଡ଼ିଘର।
କେବେଠାରୁ ଆପଣ ରିଟାୟାର୍ଡ କଲେଣି?
ଆମର 89, ଏ 58ର, 58, 58।
ମାନେ ଆପଣ ଏବେ ରିଟାୟାର୍ଡ କରିବା କେତେ ବର୍ଷ ହେଲାଣି?
ମୋର 98, 90, ଆମର 2007ରୁ ହେଲିନି।
2007ରୁ ରିଟାୟାର୍ଡ ହେଲେଣି? 2007ରୁ ହେଲେଣି? କେହି ନା ବୟସ
ବୟସ 76 ହେଇଗଲାଣି।
ଏବେ ବି ଏମିତି ଅଛ, କଣ ଅସୁବିଧା? ଆମ ରେଡି ଅଛନ୍ତି ସାର୍, ରେଡି ଅଛନ୍ତି। ଏଇନା ଯଦି କିଏ ହୁଡୁମା ପିଲା ପଢିବେ ସାର୍। ଆଚ୍ଛା ହଉ ସାର୍, ଏପଟକୁ ଟିକେ, ହଁ ବାସିଦା ରୁହନ୍ତୁ। ତାହେଲେ ଏବେ ବି ସାର୍ ରେଡି ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଠାକୁରଙ୍କୁ ରାତି ପାଇଲେ ଆପଣ ଠାକୁରଙ୍କୁ ଡାକନ୍ତୁ ଏବଂ ଆସନ୍ତୁ ଠାକୁରଙ୍କ ସାଥିରେ। ଖାଲି ଡାକିଲେ ହେବନି, ଆସିକି ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଖାଲି ଡାକିଲେ ବି ହେବନି, ଆସନ୍ତୁ। ଜୟ ଜଗନ୍ନାଥ ଟିଭି ସକାଳ ଦେଖନ୍ତୁ। ହଁ।
ଆପଣ ଦେଖନ୍ତି?
ଆଜ୍ଞା, ଦେଖେ। 4:30ରେ ବିଷ୍ଣୁ ସହସ୍ର ନାମ ଜଗନ୍ନାଥ ଚ୍ୟାନେଲର ଦେଖେ। ତାପରେ 5ଟାରୁ ବେଦ ପାଠ 10 ମିନିଟ୍ ହୁଏ, ତାକୁ ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ବସନ୍ତ ସାହୁ।
ବସନ୍ତ ସାହୁ,
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକରୁ ଆସିଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକରୁ ଆସିଛି।
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକ। କ'ଣ ରହିଛି ଅନୁଭୂତି ସାର୍?
ମୋର ଦ୍ୱିତୀୟ ସନ୍ତାନ ଯେତେବେଳେ ହେଲା, ତ ପାଖାପାଖି 15 ମାସ 16 ମାସ ହେଇଗଲା, ସେ ଚାଲିପାରୁନଥିଲା। କିନ୍ତୁ ଦିନେ ଏମିତି ସକାଳେ ମୁଁ ଶୋଇଛି, ନିଦରେ ଶୋଇଛି, ତ ସ୍ୱପ୍ନ ମୁଁ ଦେଖୁଛି ମୋ ଝିଅ ବଡ଼ ଦାଣ୍ଡରେ ହିଁ ଦୌଡ଼ୁଛି। ତ କିନ୍ତୁ 2 ଦିନ ପରେ ମୁଁ ଦେଖିଲି ପ୍ରକୃତରେ ମୋ ଝିଅ ଯେଉଁ ଚାଲିପାରୁନଥିଲା ସେ ହିଁ ଚାଲିପାରୁଛି। ଆଉ ତାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଏଣୁକରି ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ହେଉଛି, ନିଶ୍ଚିତ ଭାବରେ ସେ କାଳିଆ ଠାକୁର ହିଁ ଆପଣଙ୍କୁ ସାହାଯ୍ୟ କରିବେ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ।
15 ମାସ ପର୍ଯ୍ୟନ୍ତ, 15-16 ମାସ ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ଚାଲି ପାରୁନଥିଲା। କୁଆଡ଼େ କେମିତି ତାକୁ ଦେଖେଇଥିଲେ ନେଇକି?
ନା, ସେମିତି କଟକ ଆଣିଥିଲି, ଆମର ଏଠି ଶିଶୁ ଭବନ ଆଣିଥିଲି, SCB ନେଇଥିଲି। ତ ଏମିତି ଦେଖେଇଲା ପରେ ମଧ୍ୟ ସେ କୌଣସି
କ'ଣ ଡକ୍ଟର କ'ଣ କହିଲେ?
ଯାହା ରିପୋର୍ଟ ଆସିଲେ ସବୁ ନର୍ମାଲ ହିଁ ଆସିଲା ସେମିତି।
ନର୍ମାଲ ରିପୋର୍ଟ ଆସୁଛି, ପିଲାଟା ଚାଲି ପାରୁନି, ୟାର କାରଣ?
ତ ସେଇଟା ମୁଁ ଆଉ କୌଣସି ଉପରେ ବିଶ୍ୱାସ
ତଥାପି ତ ଡକ୍ଟର ତ କିଛି କହିଥିବେ।
ନାଇଁ, ସେ ମେଡ଼ିସିନ ଦେଲେ, ସେ ମେଡ଼ିସିନ ହିଁ ମୁଁ କଣ୍ଟିନ୍ୟୁ ଆଉ କରିନଥିଲି ବି ଟୋଟାଲି। ତ ସେଇଟା ସେ କହିଲେ ନାହିଁ, ସେ ଗୋଟେ ଅଭ୍ୟାସରେ ସେଇଟା ପରିଣତ ହେଇଯାଇଛି। ଏବେ ଯାଇ ସେ ଗୋଡ଼ ସେମିତି କରୁଛି ଟିକେ ଟିକେ। କିନ୍ତୁ ବର୍ତ୍ତମାନ ଦେଖୁଛି ସେ ଏଇ ଯେ ଏଇନେ ଦୌଡ଼ୁଥିଲା ଆପଣଙ୍କ ସାମ୍ନାରେ ସେ କୁନି ଝିଅଟା, ତ ସିଏ ହିଁ ତାକୁ ନେଇନା ଆସି ବଡ଼ ଦାଣ୍ଡରେ ଚଲେଇବ ବୋଲି।
ଆଚ୍ଛା, ଇଏ ଗୋଟେ ସତରେ ଗୋଟେ ନୂଆ ଅନୁଭବର କଥା। 15 ମାସ ପର୍ଯ୍ୟନ୍ତ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ଚାଲି ପାରୁନଥିଲା, ସେମାନେ ଏମିତି ବସ ଉଠ ଘୁଷୁରିକି ଯିବା ଗୁରୁଣ୍ଡି ଯିବା ଏମିତି ଚାଲିଛି, କେମିତି କ'ଣ?
ଖାଲି ଗୋରୁଣୁଥିଲା ସେ, କିନ୍ତୁ ଚାଲି ପାରୁନଥିଲା ଠିକରେ।
ଏବେ କେତେ ବର୍ଷର ହେଲାଣି?
ଏବେ 2.5 ବର୍ଷ ପାଖାପାଖି ହେଇଗଲା।
2.5 ବର୍ଷର ହେଲାଣି। ସେଇଠୁ ଚାଲିବା ତାର ଆରମ୍ଭ।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ହାଇସ୍କୁଲରେ କ୍ଲର୍କ ଅଛି।
ହାଇସ୍କୁଲରେ। ଭଲ, ସବୁ ହିସାବ ପତ୍ର ସାରଙ୍କ ପାଖରେ ଆଉ ନାଇଁ କି? ତେବେ ଚାକିରି କେତେ ବର୍ଷ ହେଲାଣି ଆପଣ ଚାକିରି କରିବା?
11 ବର୍ଷ ହେଇଗଲାଣି।
10-11 ବର୍ଷ ଭିତରେ କିଛି ଅନୁଭୂତି?
ସେମିତି ତ ଠିକ୍ ସବୁ ଚାଲିଛି, ସେମିତି କିଛି ଅନୁଭୂତି ନାହିଁ ତ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଆମର ଓଡ଼ିଶାବାସୀକୁ କହିବି ଯେ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ଯେତେ ବି ଅସୁବିଧା ଅଛି ତାଙ୍କୁ ଠାକୁରଙ୍କୁ ଜଣାନ୍ତୁ, ସେ ନିଶ୍ଚିତ ପୂରଣ କରିବେ।
ଯେମିତି ମୋର ପୂରଣ କରିଛନ୍ତି, ରାତିରେ ସ୍ୱପ୍ନ ଦେଖିଲା ବେଳକୁ ସକାଳୁ ଛୁଆ ଚାଲୁଛି, ଏଇଟା ମିରାକିଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୀରେନ କୁମାର ସାହୁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ କୁକୁଡ଼ାଙ୍ଗ ଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ଭଗବାନଙ୍କ ପାଖରୁ ମୁଁ ସପ୍ତାହଟେ ହେଲା ନା ଘରକୁ ବି ଯାଇକି ଆସୁଛି ଭାରି, ମାନେ ଏମିତି ଗୋଟେ ଭଗବାନଙ୍କ ଡୋରି ଲାଗୁଛି। ମୁଁ ମଙ୍ଗଳବାର ଦିନ ଆସିଥିଲି, ଗୁରୁବାର ଦିନ ଘରକୁ ଗଲି, ଗୁରୁବାର ଦିନ ରାତିରେ ଘରକୁ ପହଞ୍ଚିଲି, ଫେର ଶୁକ୍ରବାର ଦିନ ସକାଳୁ ଫେର ପୁରୀ ଆସିକି ଫେର ଭଗବାନଙ୍କ ପାଖରେ ହାଜିର ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ ମୋର ଅନୁଭୂତି। ବହୁତ ଖୁସି ଲାଗୁଛି କି ଭଗବାନଙ୍କୁ ଯେତେବେଳେ ସ୍ମରଣ କଲେ ବି ଭଗବାନଙ୍କ ପାଖରେ ଆସିକି ମୁଁ ପହଞ୍ଚି ପାରୁ, ଏହାର ଗୋଟେ ଅନୁଭୂତି।
ଭଗବାନଙ୍କ ପାଖରେ ଆସି ପହଞ୍ଚିବା ପାଇଁ କାହିଁ ସ୍ମରଣ କରୁଛ? ୟା ପଛେ ରହସ୍ୟ କ'ଣ?
ଭଗବାନଙ୍କୁ ମୁଁ ଯେତେବେଳେ ଦୁଃଖ, ଯୋଉ ଦୁଃଖରେ ସୁଖରେ ଡାକିଛି, ଭଗବାନ ବହୁତ କିଛି ସାଥ ଦେଇଛନ୍ତି। ଯେତେବେଳେ
ଯୋଉ ଦୁଃଖରେ ସୁଖରେ ଡାକିଛି, ମହାପ୍ରଭୁ ମୋତେ ସାହା ହେଇଛନ୍ତି। କ'ଣ ଦୁଃଖରେ ସୁଖରେ କେମିତି ସାହା ହେଇଛନ୍ତି ଟିକେ କହିଲେ?
ମୋର ଏବେ ରିସେଣ୍ଟ ଗୋଟେ ମାସ ତଳେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ରାତି 1 ଟାଇମ୍ରେ। ମୋ ଆମ ଡ୍ରାଇଭରକୁ ମୁଁ ଏକା ସହିତ ଯିବାର ଥିଲା, ସେ ଏକୁଟିଆ ପଳେଇଲା, ମୋତେ ଡାକିଲା ନାହିଁ ଆଉ। ତାପରେ ମୁଁ ହେଠୁ ମୋତେ ଫୋନ୍ କଲା, ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଏମିତି ଏମିତି। ମୁଁ ଆଉ କିଛି ବି କାହାକୁ ବି ନ କହି ଘରେ ମୁଁ ଏକା ପଳେଇଛି ଗାଡ଼ି ପାଖକୁ।
ଯେତେବେଳେ ଗାଡ଼ିକି ଦେଖିଲି ଆଉ ମୁଁ କିଛି ଜାଣିପାରିଲି। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ଏ ଗାଡ଼ି ଷ୍ଟ୍ରାଇକ୍ରେ ଡ୍ରାଇଭର ନାହାନ୍ତି, କେହି ନାହାନ୍ତି, କେମିତି କ'ଣ କରିବି? ଭଗବାନଙ୍କୁ ମନେ ମନେ ବହୁତ ଡାକିଲା ପରେ କିଛି ସମୟ ପରେ ହେଠୁ ଆଉ ଜଣେ ଭାଇ ଜଣେ ଯାଇକି ଏମିତି ଗଲେ। ତାପରେ ହେଠୁ ଧୀରେ ଧୀରେ ସମସ୍ତେ ଯାଇକି ମୋ ଗାଡ଼ି ସକାଳ ସୁଦ୍ଧା ବାହାରିକି ଗ୍ୟାରେଜରେ ମୋର ଠିକ୍ ଠାକ୍ରେ ହେଇକି କାମ ହେଇକି ବାହାରିଗଲା ଗାଡ଼ି। ବର୍ତ୍ତମାନ ରିସେଣ୍ଟ ଗାଡ଼ି ବାହାର ହେଇଗଲା ମୋର। ଭଗବାନଙ୍କ ଏଇଟା ଗୋଟେ ଅନୁଭୂତି, ବହୁତ ସାହାଯ୍ୟ କଲେ ସକାଳୁ ମୋତେ ଭଗବାନଙ୍କୁ ଡାକି ଡାକିକି। ବହୁତ ଦୁଃଖରେ ଥିଲି ସେଇଦିନ ମୁଁ।
ବହୁତ ଦୁଃଖରେ ଥିଲେ ସେଦିନ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି, ଭଗବାନଙ୍କ ପାଖକୁ ଆସନ୍ତୁ, ଭଗବାନଙ୍କ ଆପଣଙ୍କ ସବୁ ଦୁଃଖରେ ସବୁ ସାଥିରେ ସାହାଯ୍ୟ କରିବେ। ଭଗବାନଙ୍କ ଏତିକି ବିଶ୍ୱାସ ଭରସା ରଖିଲେ ଭଗବାନ ଆପଣଙ୍କ ସବୁଥିରେ ଭରସା ସହଯୋଗ କରିବେ ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସକାଳୁ କବାଟ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ବି ମୁଁ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବୁଲିଯାଅ ଟିକେ। ନା କହିଲେ ବାବା?
ହେମନ୍ତ କୁମାର, ରାୟଗଡ଼ା ଜିଲ୍ଲା ଗୁଣପୁର ସହରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତିରେ ତ ବହୁତ କିଛି ଅଛି, କିନ୍ତୁ ଗୋଟିଏ ଛୋଟିଆ ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କ ସହିତ। ତ ମୁଁ ଚାହୁଁଛି ସେ ବହୁତ ଦିନ ହେଲା କହିବି ବୋଲି ଭାବୁଥିଲି, ଆଉ ଭକ୍ତିର ଯେଉଁ ଆମର ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସିବି ବୋଲି ଆପଣଙ୍କ ସହିତ ଭେଟ ହେବା ପାଇଁ ବହୁତ ଚେଷ୍ଟା କରିଛି। ତ ସବୁବେଳେ ଆସେ ମାସକୁ ଥରେ, କିନ୍ତୁ ଫେରିଯାଏ। ଆଉ ପରବର୍ତ୍ତୀ ସମୟରେ ଆଜି ମୋତେ ସୁଯୋଗ ମିଳିଛି ମହାପ୍ରଭୁଙ୍କ ଜଗାଙ୍କ ଦୟାରୁ। ତ ମୁଁ ଆକ୍ଚୁଆଲି ଶୈଶବ ଭକ୍ତ ଥିଲି, ଆଉ ମୋ ମା ବହୁତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଥିଲେ, ଅଛନ୍ତି। ଆଉ ତା ସାଥିରେ ମୋ ମା ଜଣେ ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା ଗୁଣପୁର ଓମେନ୍ସ କଲେଜରେ। ତ ଠିକ୍ ସେ ସମୟରେ ମୁଁ ଗୋଟେ ଦିନ ଏମିତି ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର, ତ ହଠାତ୍ ମୋତେ ବହୁତ ପେନ୍ ହେଲା, ପେଟ ପେନ୍ ହେଲା, ଗରମ ଯୋଗୁଁ ବହୁତ ପେଟ ପେନ୍ ହେଲା। ମୁଁ ଜଗାଙ୍କୁ କହିଲି, ପ୍ରଭୁ ଥରେ ଏ ପେନ୍ ମୁଁ ସମ୍ଭାଳି ପାରୁନି, ମୁଁ ଏ ଯେଉଁ ଦରଜ ମୁଁ ସମ୍ଭାଳି ପାରୁନି, ତ ମୋତେ ଏ ଦରଜରୁ ମୁକ୍ତି ଦିଅ ପ୍ରଭୁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମନ୍ଦିର ଯାଉଛି, ସେଠି ଟାଇଲ୍ସର ବ୍ୟବସ୍ଥା ଅଛି, ତ ଟାଇଲ୍ସ ପୁରା ଗରମ ଅଛି, ତା ଫଳରେ ମୋତେ ବହୁତ ପେନ୍ ଅଧିକ ବଢ଼ିଗଲା। ପରବର୍ତ୍ତୀ ସମୟରେ ମୁଁ କହିଲି, ପ୍ରଭୁ, ଗରୁଡ଼ ପଛପଟେ ମୁଁ ଠିଆ ହେଇ ଜଗାକୁ ଚାହିଁକି କହିଲି, ପ୍ରଭୁ ମୁଁ ଆଉ ପେନ୍ ସମ୍ଭାଳି ପାରୁନି, ଏ ପେନ୍ରୁ ମୋତେ ରକ୍ଷା କର, ଯେମିତି ହେଲେ ଆପଣ ହିଁ ରକ୍ଷା କରିବାକୁ ପଡ଼ିବ। ମୁଁ ଏମିତିରେ ବି ଶୈଶବ ଭକ୍ତ, ଶିବଙ୍କ ଭକ୍ତ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଜଗାଙ୍କର ମାନେ ଦ୍ୱାରସ୍ଥ ହେବାକୁ ପଡ଼ିଲା। ତ ମୁଁ ଗଲି, ଜଗାଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଯଦି ଆପଣ ଏ ପେନ୍ରୁ ମୁକ୍ତି ଦିଅନ୍ତେ, ତାହେଲେ ମୁଁ ନିଶ୍ଚୟ ଭାବରେ କହୁଛି ସବୁଦିନ ପାଇଁ ମୁଁ ଆପଣଙ୍କ ଭକ୍ତ ହେଇକି ରହିବି। ଆପଣ କହିଲେ ବିଶ୍ୱାସ କରିବେନି, ଗୋଟିଏ ସେକେଣ୍ଡରେ ଏମିତି ବାସ୍ ସବୁକିଛି ପେନ୍ ରିଲିଫ୍ ହେଲା। ମୁଁ ହଠାତ୍ ନିଜ ପେଟକୁ ଚାରିଆଡ଼େ ପ୍ରେସ୍ କରିକି ଦେଖିଲି ଯେ ଆଉ କେଉଁଠି କ'ଣ ପେନ୍ ଅଛି ନା କ'ଣ। ସଡ଼ନଲି କେମିତି କ'ଣ ପେନ୍ କମିଗଲା ମୁଁ କହିପାରିବିନି, କିନ୍ତୁ ସେଇଟା ମୋତେ ଲାଗୁଛି ପ୍ରଭୁ ଜଗାଙ୍କର ଦୟା ଆଉ ଜଗାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ଏମିତି ରହିଥାଉ। ମୁଁ ସବୁବେଳେ ସବୁ ମାସ ଦ୍ୱିତୀୟ ଶନିବାର ଆସିବାକୁ ଚେଷ୍ଟା କରିବି। ଆଉ ମୁଁ ଗୋଟେ ଫାଇନାନ୍ସିୟର, ତେଣୁକରି ମୋତେ ଦ୍ୱିତୀୟ ଶନିବାର ସୁବିଧା ମିଳୁଛି, ତ ଶନିବାର ଆସିବି, ରବିବାର ଆସିବି, ସବୁ ମାସ ଦ୍ୱିତୀୟ ଶନିବାର, ରବିବାର। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜଣାଇବାକୁ ଚାହିଁବି ଗୋଟିଏ ପର୍ସନକୁ, ଓଡ଼ିଶାର ବହୁତ ସୁନାମଧନ୍ୟ ସିଙ୍ଗର ନମିତା ମ୍ୟାମ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟିଏ କଥା ହେଉଛି, ଏଇ ଯେଉଁ ଘଟଣା ଆପଣ କହିଲେ, ଇଏ କେବେର କଥା?
ଆଜି ଠିକ୍ 4 ମାସ ପୂର୍ବର କଥା।
4 ମାସ ତଳର କଥା। କେତେ ଦିନ ପର୍ଯ୍ୟନ୍ତ ପେଟ ଯନ୍ତ୍ରଣା ହେଉଥିଲା?
ନା, ପେଟ ଯନ୍ତ୍ରଣା ମୋର ସମଟାଇମ୍ ସମୟ ସମୟରେ ବେଳେବେଳେ କ'ଣ ହୁଏ ନା, ଗରମ ହେଇଗଲେ ପେଟ ଟିକେ ପେଟ ଦରଜ ହୁଏ ଗରମ ଯୋଗୁଁ। ତ ସେ ସମୟରେ ବହୁତ ଦରଜ ହୁଏ, କ'ଣ ପାଇଁ ଜଣା ନାହିଁ। ଆଉ ସେଇ ଦିନଠୁ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ପେନ୍ ହେଇନି। ଆଉ ଜଗାଙ୍କର ମାୟା ତ ଅପାର, କହିବା କଥା ନୁହଁ। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଏ ବଡ଼ ଦେଉଳରେ ରହି 4 କୋଟି ଓଡ଼ିଆଙ୍କୁ ଦର୍ଶନ ଦେଉଛନ୍ତି। ସାରା ଭାରତ, ସାରା ପୃଥିବୀ ଦେଖିଛି ତାଙ୍କର ମାୟା।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ନିଶ୍ଚୟ। ସକାଳ 6 ଘଣ୍ଟା ସମୟରୁ ନନା ସନ୍ଧ୍ୟା 9ଟା 10ଟା ପର୍ଯ୍ୟନ୍ତ। ଆଉ ବିଶେଷ କରି ମୋ ଜେଜେମା ଦେଖେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ। ଆଉ ମୁଁ ବେଳେବେଳେ ସମୟ ପାଇଲେ ତ ମୁଁ ନିଶ୍ଚୟ ଦେଖେ, ଆଉ ମୋତେ ବହୁତ ପସନ୍ଦ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ ବେହେରା ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧର୍ମଗଡ଼ରୁ ଆସିଛି।
କଳାହାଣ୍ଡି ଧର୍ମଗଡ଼। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ମାନେ ସେମିତି କିଛି ମାନେ କହିବାକୁ ଗଲେ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ତାଠାରୁ ବଡ଼ ଅନୁଭୂତି ଯେ ଏଇ ବର୍ଷ ଭିତରେ ମୋତେ ଭଗବାନଙ୍କ ପାଖକୁ 3 ଥର ସୁଯୋଗ ମିଳିଲାଣି ଆସିବା ପାଇଁ। ଆହୁରି ବି ଆଶା କରୁଛି ହୁଏତ ବର୍ଷ ଲାଷ୍ଟ ଆଡ଼କୁ ବି ଆଉ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି।
କ'ଣ କାରଣ କ'ଣ ବର୍ଷକ ଭିତରେ 3 ଥର ମହାପ୍ରଭୁ ସୁଯୋଗ ଦେଲେ, ପୁଣି ଆଶା କରୁଛନ୍ତି ଆହୁରି ଆସିବେ, ଏମିତି କ'ଣ ରହସ୍ୟ ରହିଛି?
କାହିଁକି ନା ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଲେ ତ ଆମେ ଦିନେ ହିଁ ରହିକି ଯାଉ, ତ ସେମିତି ସୁଯୋଗ ମିଳିନି। ଭଗବାନଙ୍କୁ ସବୁବେଳେ ଡାକେ ଯେ କାଶ ପ୍ରଭୁ ତମ ପାଖକୁ ଆସିଲେ 2 ଦିନ 3 ଦିନ ଏମିତି ସୁଯୋଗ ମିଳନ୍ତା, ତମକୁ ମନ ଶାନ୍ତି କରି ଦେଖିକି ଯାଆନ୍ତି। ତ ସେଇଟା ହୁଏତ ଭଗବାନ ସେଇ ଡୋରି ଲଗେଇଲେ। ଆଉ
କ'ଣ ପାଇଁ, କାରଣ କ'ଣ ଯେ ମହାପ୍ରଭୁଙ୍କୁ 2-3 ଦିନ ରହି ଦେଖନ୍ତି? ଏସବୁ କ'ଣ ଏମିତି ମହାପ୍ରଭୁଙ୍କୁ ଅନୁଭବ କଲ ଯାହାଫଳରେ କି ମହାପ୍ରଭୁଙ୍କୁ ବର୍ଷକ 3-4 ଥର ଆସୁଛ, ପୁଣି 2-3 ଦିନ ରହି ମନ ଭରିକି ଦେଖନ୍ତି, ଏ ଭାବନା ମନରେ ଆସୁଛି? ୟା ଭିତରେ କ'ଣ ରହିଛି, କାରଣ କ'ଣ, ରହସ୍ୟ କ'ଣ?
ତା ଭିତରେ ରହିଛି ଜଗନ୍ନାଥଙ୍କ ପ୍ରତି ଯେଉଁ ଗୋଟେ ଭଲ ପାଇବା।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା କେବେଠାରୁ ଏ ଭଲ ପାଇବା ଜଗନ୍ନାଥଙ୍କ ଠାରୁ ହେଲାଣି?
ନାଇଁ, ଛୋଟଠୁ ବେଳୁ ତ ମୁଁ ଜଗନ୍ନାଥଙ୍କୁ ଛୋଟବେଳୁ ଯେବେଠାରୁ ଜ୍ଞାନ ହେଲାଣି,
ସେ ଛୋଟଟା କେତେ, କେବେଠାରୁ ଜ୍ଞାନ ହେଲା?
ମାନେ ପାଖାପାଖି 8-10 ବର୍ଷରୁ,
8-10 ବର୍ଷରୁ। 8, ଆଚ୍ଛା,
ତା ସବୁଠାରୁ ବେଶୀ ମୁଁ ଜଗନ୍ନାଥଙ୍କୁ ଯେଉଁ ଆହୁରି ବେଶୀ ଭକ୍ତି ଶ୍ରଦ୍ଧା
କେବେଠାରୁ ସେଇ, ହଁ, ସେଇ ଜିନିଷଟା
କହୁଛି ଆଜ୍ଞା। 2000 ପାଖାପାଖି 12 ବେଳେ ଆମେ ଥରେ ଆସିଥିଲୁ ପୁରୀ। ମୋ ମା ବାପା ଆଉ ଆମର ଆମେ 4 ଭଉଣୀ ଆସିଥିଲୁ। ଏଇ ପୁରୀରୁ ରିଟର୍ଣ୍ଣ କଲାବେଳେ ହିଁ ବଡ଼ଦାଣ୍ଡ, ମାନେ ବଡ଼ଦାଣ୍ଡ କ୍ରସ୍ କରି ଯାଇଛୁ, ଆକ୍ସିଡେଣ୍ଟଟା ହେଲା। ତ ଅଟୋ ଭିତରେ ଆମେ ବସିଥିଲୁ, ଅଟୋ ଭିତରେ ସମସ୍ତେ ବସିଥିଲୁ।
ଗଲା ବେଳକୁ ଅଟୋରେ କ'ଣ ଏଠୁ କଳାହାଣ୍ଡିରୁ ଅଟୋ ନେଇକି ଆସିଥିଲ
ଏଇଠୁ ଆମେ ଯାଉଥିଲୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ତ ସେଇ
ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ? ଆଚ୍ଛା,
ତାପରେ ଆମେ ସେଇଠୁ ବସ୍ ଧରିବୁ। ତ ବସଷ୍ଟାଣ୍ଡ ଯେତେବେଳେ ଯିବା ବେଳେ ଆମର ସିଭିୟର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ କାହାର କିଛି ହେଇନଥିଲା। ଭିତରୁ ମୋ ମାଉସୀ ଝିଅ ଯେ ସେ ଆଉ ଗୋଟେ ଭଉଣୀ ଛୋଟଟା, ସେ ଭିତରୁ ପୁରା ଛିଟକିକି ବାହାରିକି ପଡ଼ିଲେ। ତ ସେଇଠୁ ତାର ବହୁତ ସିଭିୟର ମାନେ ଇଞ୍ଜୁର୍ଡଟା ବହୁତ ହେଇଥିଲା। ସେଇଠୁ କିନ୍ତୁ ରୋଡ଼ରେ କେହି ନଥିଲେ। ସଡନ୍ କିଏ ଗୋଟେ ମାନେ କଳା, ପୁରା କଳା ହେଇକି ଗାମୁଛା ଖଣ୍ଡେ ପିନ୍ଧିଛନ୍ତି ଆଉ ଲୁଙ୍ଗି ପିନ୍ଧିଛନ୍ତି, ଗାମୁଛା ପକେଇଛନ୍ତି। ସେ ଆସିକି ମାନେ ଯିଏ ଅଟୋବାଲା ବି ସେ ଜାଣିନି ମେଡ଼ିକାଲ କେଉଁଠି ନେଇକି ଯିବ, ତ ସେ ବି ଡରିଗଲେଣି। ସେ ଆସିକି କହିଲେ ଚାଲ ଚାଲ ମେଡ଼ିକାଲ, ମୁଁ ଦେଖିଛି ନେଇଯିବି କହିକି ସେ ନେଇଗଲେ। ନେଇକି ମେଡ଼ିକାଲ ଯେତେବେଳେ ମୋ ମା ବି କାନ୍ଦୁଥାନ୍ତି ଆଉ ସମସ୍ତଙ୍କର ମାନେ ଆମେ ସକ୍ଡ ହେଇଗଲୁ ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯିବ ବୋଲି। ତ ମା ବି କହୁଥାନ୍ତି ଜଗାରେ ତୋ ପାଖକୁ ଆସିକି ଆମେ କ'ଣ ଭୁଲ କରିଛୁ, ଆମର ଏମିତି କି ଦୋଷ ରହିଲା ତ ମାନେ ଏଡ଼େ ବଡ଼ ଆକ୍ସିଡେଣ୍ଟଟା ହେଲା। ତ ସେ ଆସିଲେ, ଯେତେବେଳେ ଏମାନଙ୍କର ଟ୍ରିଟମେଣ୍ଟ ଚାଲିଥାଏ, ମାନେ ଡ୍ରେସିଂ ଫ୍ରେସିଂ ହେଉଥାଏ, ତ ସେ ଆସିଲେ ମୋତେ ପଚାରିଲେ ମୋ ନାଁ, କହିଲେ ତୋ ନାଁ କ'ଣ ମା? ମୁଁ କହିଲି ରୋଜାଲିନ। ଆଉ ମୁଁ କାନ୍ଦୁଥାଏ, ମୋ ଲୁହ ବି ସେ ପୋଛିଦେଲେ, କହିଲେ ବ୍ୟସ୍ତ ହନା, ତୁ କାନ୍ଦିବୁ ଯଦି ତୋ ମାଆକୁ କିଏ ଧୈର୍ଯ୍ୟ ଦେବ, ତୁ ଚିନ୍ତା କରନା। ଏତିକି କହିକି ସେ ଇଏ ହେଲେ। ତାପରେ ପୋଲିସ ବି କେସ୍ ହେଇଥାନ୍ତା, ଆମେ ମନା କଲୁ। ସେଇଠୁ ଆମକୁ ବି କିଛି ମାନେ ପଇସା ବି ନେଲେନି। ତାପରେ ଆମକୁ ବସ୍ରେ ବସେଇଦେଲେ। ମା ଗାଡ଼ି କରିବା ପାଇଁ କହୁଥିଲେ, ଆମେ ମନା କଲୁ ଯେ ବସ୍ରେ ବସେଇ ଦିଅନ୍ତୁ, ଫ୍ରଣ୍ଟ ସିଟ୍ଟା ଦେଇଦେବେ, ଆମେ ପଳେଇବୁ। ସେଇଠୁ ସିଏ ବି ଆମେ ବସ୍ରେ ବସିଛୁ ସେ ଆସିଲେ। ତ ସେ କହିଲେ, ମା ଯେତେବେଳେ ଦେଖିଲେ, ଭାଇ ତମେ କୁଆଡ଼େ? ନା ମୁଁ କଟକରୁ ଆସିଛି, ମାନେ ମୁଁ ଯିବି କଟକ ଆଉ କଟକରୁ ଆସିଛି। କଟକରୁ ଜଣେ ଲୁଙ୍ଗି ଗାମୁଛା ପିନ୍ଧିକି ଆସିବା ତ ପସିବଲ୍ ନୁହେଁ। ତାପରେ କହିଲେ କି ମୁଁ ଯାଉଛି, ଆଉ ଟିକେ ବାଟରେ ଗାଡ଼ି ଯେଉଁ ଅଟକିଲା, ବହୁତ ମାନେ ଲୋକାଲ୍ ବସ୍ଟା ନା, ଗରମ ହେଉଥିଲା, ତ ଘା ଗୁଡ଼ାକ ସବୁ ପେନ୍ ହେଉଥିଲା, ପୋଡ଼ୁଥିଲା। ତ ସେ କହିଲେ ମୁଁ ଯାଉଛି ବିଞ୍ଚଣା ଟିକେ ନେଇକି ଆସିବି ଆଉ ଛୁଆକୁ ଇଏ କରିଦେବା। ସେଇଠୁ ଓହ୍ଲେଇକି ସେ କୁଆଡ଼େ ଗାୟବ ହେଇଗଲେ, ନା ଆମେ ତାଙ୍କୁ ଦେଖିପାଇଲୁ ନା ଇଏ କରିପାରିଲୁ। ମାନେ ଲାଗିଲା କି ଭଗବାନ ତ ନିଜେ ଆଉ ପ୍ରକଟିବେ କି, କିନ୍ତୁ ମାନବ ରୂପରେ ହିଁ ଆସନ୍ତି। ତ ସେଇଥିରେ
କାହାରି ମାଧ୍ୟମରେ କେମିତି ନା କେମିତି କେତେ ନା ବେଳେ କେତେବେଳେ କେତେବେଳେ ମହାପ୍ରଭୁ ଆସି କେମିତି ଦେଖା ଦେଇ ଯାଆନ୍ତି, ତା କେହି ବି କଳ୍ପନା କରିପାରିବେ ନାହିଁ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ତ ମୁଁ ଏତିକି ଦେବି ଯେ ଜଗନ୍ନାଥ ହେଲା ଜାଣିକି ଆମର ପ୍ରାଣ, ମାନେ କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କ ବିନା କିଛି ମାନେ ଗତି ନାହିଁ। ସମସ୍ତେ ନିଜକୁ ସମର୍ପି ଦେବା କଥା। ସୁଖ ଅଛି ଦୁଃଖ ଅଛି, ଭଗବାନ ତ ତାଙ୍କ ସୃଷ୍ଟିରେ ଯାହା ଲେଖିଛନ୍ତି, କିନ୍ତୁ ଭଗବାନଙ୍କୁ ସମସ୍ତେ ଭକ୍ତି କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଯେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି,
ନାଇଁ, ତାଙ୍କ ଚ୍ୟାନେଲ ନୁହଁ, ସେ ଆଏ ଜଗନ୍ନାଥଙ୍କ ଚ୍ୟାନେଲ, ଜଗନ୍ନାଥଙ୍କ କୃପା।
ଜଗନ୍ନାଥ ମାୟା ମାନେ ଦୟା କରିବାରୁ ସେଟା ହେଇପାରିଲା, କିନ୍ତୁ ଯାହା ହଉ।
ଏସବୁ ଆପଣମାନଙ୍କ ଚ୍ୟାନେଲ। ନମିତା ମ୍ୟାମଙ୍କର ସୀତା ସାର୍ଙ୍କର କିଛି ନାହିଁ। ସୀତାରାମ ସାର୍ଙ୍କର ଭୂମିକା ଆଉ ନମିତା ମ୍ୟାମଙ୍କ ଭୂମିକା ଏଥିରେ ପଚାରୁନାହାନ୍ତି, କହ ଆମେ କି ଜାଣିନୁ। ମହାପ୍ରଭୁଙ୍କ ଦୟା ହେଲା, ଆପଣମାନଙ୍କ ଆଶୀର୍ବାଦ। ତେଣୁ ଇଏ ସବୁ ଆପଣମାନଙ୍କ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ହେଉଛି ବିଶେଷ କରି ସାରା ଜଗତର କଥା ଅଲଗା, କିନ୍ତୁ ଆମର 4.5 କୋଟି ଓଡ଼ିଆଙ୍କ ଚ୍ୟାନେଲ ବିଶେଷ କରି।
ଆଜ୍ଞା, ହଁ ଆଜ୍ଞା, ସେଇଟା ତ ସାର୍, କିନ୍ତୁ ମେନ୍ କଥା ହେଲା ଜଗନ୍ନାଥ ଚାହିଁଲେ ବୋଲି ଏଇଟା ହେଲା। ଆଉ ଯେଉଁ କୁହାଯାଉନି ସେଇ ଗୋଟେ ଲାଇନ୍ଟା, ଘରେ ପୁରୀ ଯାଇ ନ ପାରିଲେ ବି ମାନେ ଅନୁଭବ କର, ସେଇଟା ଘରେ ଅନୁଭବ କରି ହେଉଛି। ଏଇଟା ହେଲା କଥା। ଭଗବାନଙ୍କର ପ୍ରତିଟି ନୀତିକାନ୍ତି ସବୁ କିଛି ଆମେ ଦେଖିପାରୁଛୁ, ଯେଉଁଟା ଜାଣିନଥିଲୁ ବହୁତ ସାରା ଜିନିଷ ଆପଣମାନଙ୍କ ମାଧ୍ୟମରେ ଜାଣିପାରୁଛୁ। ତ ସେଇଟା ହିଁ କହିବି, ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତୁ, ଭକ୍ତି କରନ୍ତୁ ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ।
ବହୁତ ସୁନ୍ଦର କଥା, ଆପଣ ବି ଦେଖନ୍ତି ନାଇଁ?
ଆଜ୍ଞା, ମୁଁ ଆମ ଘରେ ସାର୍ ସକାଳ 5ଟା ନହେଲେ ଯଦି 4ଟାରୁ ଉଠିଲେ ବି 4ଟାରୁ ରାତି 11ଟା, 1, 2ଟା ପର୍ଯ୍ୟନ୍ତ ଲାଗିଥାଏ ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି। ଆଉ କିଏ ଫିଲ୍ମ ଦେଖୁନାହାନ୍ତି, କିଛି ନାହିଁ, ସବୁବେଳେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ବଳରାମ ମିଶ୍ର, ମୁଁ ସୋର ବାଲେଶ୍ୱରରୁ ଆସିଛି।
ସୋର ବାଲେଶ୍ୱର, ବଳରାମ ମିଶ୍ର।
ମିଶ୍ର।
ହଉ ମିଶ୍ର ଆଜ୍ଞା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଆଜ୍ଞା ଛୋଟ ଅନୁଭୂତିରେ ରହିଛି। ଆମେ 2-3 ବର୍ଷ ତଳରେ ଆମ ଫ୍ୟାମିଲିଙ୍କ ସହ ଆମେ 2-3 ବର୍ଷ ତଳରେ ଆମେ 3 ବର୍ଷ ତଳରେ ଆମେ ଫ୍ୟାମିଲିଙ୍କ ସହ ଆସିଥିଲୁ ପୁରୀ ବୁଲିବାକୁ। ଆମ ହାତରୁ ଆମ ବଡ଼ ଭଉଣୀ ଆମ ହାତରେ ବହୁତ ମନ୍ଦିର ଭିତରେ କେଉଁଠି ହଜିଗଲା। ଏତେ ଲୋକ ତ ଆପଣମାନେ ଜାଣିଥିବେ ଭିତରେ। ମୁଁ ଏମିତିକା ପୁରୀ ମନ୍ଦିର ଭିତରେ କୌଣସି ଜାଗା ନାହିଁ ମୁଁ କୁଆଡ଼େ ଖୋଜିଛି। କୋଇଲି ବୈକୁଣ୍ଠ କତିରୁ ମନ୍ଦିର ଭିତରୁ ଶ୍ରୀମନ୍ଦିର ପରିକ୍ରମା ଭିତରେ ଏମିତିଆ ସବୁଆଡ଼େ ଖୋଜିଛି, ମୁଁ ପାଇଲୁନି କିଛି। ମୁଁ ଲାଷ୍ଟକୁ କ'ଣ କରିବି, ମୁଁ ଶ୍ରୀମନ୍ଦିର ଉପରକୁ ଚାହିଁକି, ହେ ଜଗନ୍ନାଥ, ମୋ ଭଉଣୀକି ଏତିକି ଦେଖା କରିଦିଅ ମୋ ସାମ୍ନାରେ। ମୁଁ ଜଷ୍ଟ 2 ସେକେଣ୍ଡ ଚାହିଁଲେ ଏପଟିକି ଅନେଇ ଦେଲା, ମୋ ଭଉଣୀ ମୋ ସାମ୍ନାରେ।
କେତେ ବର୍ଷ ରହିଥିଲା ସେତେବେଳେ?
ମୋ ଭଉଣୀ ଆଜ୍ଞା ବଡ଼, ସେ ଦର୍ଶନ କରିବାକୁ ଯାଇ କେଉଁଠି ଭିତରେ ମାନେ ଲୋକଙ୍କ ଗହଳିରେ ସେ ହଜି ଯାଇଥିଲେ।
ବଡ଼ ପିଲାଟା। ଆଚ୍ଛା,
ସେଥିପାଇଁ ଆମେ ଖୋଜି ନଥିଲୁ। ତାଙ୍କ ପାଇଁ ଆମେ ବହୁତ ଅପେକ୍ଷା କରିଥିଲୁ। ଆଉ ସେ ଆସିଲେ ଆମେ ଆଉ ଅଲଗା ଆଡ଼େ ବୁଲିବାକୁ ଯିବୁ। ଏମିତି ବହୁତ ଖୋଜି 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 କିଛି ପାଇଲୁନି କୁଆଡ଼େ। ମୁଁ ମନ୍ଦିର ସାମ୍ନାକୁ ଦେଖି, ହେ ଜଗା, ମୋ ଭଉଣୀ ଏତିକି ଦେଖା କରିଦିଅ। ଜଷ୍ଟ 2 ସେକେଣ୍ଡ ଯାଇନି, ଆମ ଭଉଣୀ ଆମ ସାମ୍ନାରେ।
କ'ଣ କର?
ମୁଁ ଆଜ୍ଞା TCSରେ ଜବ୍ କରେ।
TCS। ଆରେ ବାহ, କେତେ ବର୍ଷ ହେଲାଣି ଜବ୍?
ମୁଁ 3 ବର୍ଷ।
3 ବର୍ଷ ହେଇଛି ତ। ମହାପ୍ରଭୁ ଖୁସିରେ ରଖିଛନ୍ତି ତ?
ହଁ, ମହାପ୍ରଭୁ ଖୁସିରେ ଅଛନ୍ତି।
ଆଉ ଏମିତି ମନ ଉଦାସିଆ କରି କାହିଁ କହୁଛ? ଖୁସିରେ ରଖିଛନ୍ତି, ପୁରା ପ୍ରେମ ରହିବ।
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ତ ଏତିକି ବାର୍ତ୍ତା ଦେବି, ସେ ଭଗବାନ ତ ଏକ, ସମସ୍ତେ ଆମର ମଉଡ଼ମଣି ଜଗନ୍ନାଥ, ତାଙ୍କରି ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସେଇ ଆପଣମାନଙ୍କୁ ସାହାଯ୍ୟ କରିବେ, ସମାନ ରଖିବେ।
କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ତାଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଆଶା ରଖନ୍ତୁ। ସେ ହିଁ ଆଶା, ଭରସା, ଆଶ୍ୱାସନା ସବୁକିଛି। ତେବେ ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ମୁଁ ଟିକେ ଅଫିସରେ ବ୍ୟସ୍ତ ରୁହେ, କିନ୍ତୁ ଆମର ପତିତପାବନ ବାନା ଯେତେବେଳେ 5ଟା ବେଳେ ବନ୍ଧାଯାଏ ମୁଁ ଦେଖେ। ଆଉ ଆମ ଘରେ ଖୁଡ଼ି ସବୁବେଳେ ପାଇଁ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ସକାଳୁ କତରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଆମର ଚାଲିଥାଏ ଟିଭି।
ଯାହା ହଉ ଖୁଡ଼ିଙ୍କି ଧନ୍ୟବାଦ, ଜୟ ଜଗନ୍ନାଥ। କିନ୍ତୁ କଥା ହେଉଛି ସନ୍ଧ୍ୟାବେଳେ ପତିତପାବନ ବାନା ଲାଗିଟା ଦେଖ, ଧ୍ୱଜା ବନ୍ଧାଟା ଦେଖ,
ହଁ, ଟିକେ ସମୟ ପାଇଲେ ଟିକେ ଦେଖେ।
ସେତିକି ବେଳେ ଟିକେ ସମୟ ପାଇଯାଅ।
ଟିକେ ଅଫିସରୁ ଆସିଲେ ଟିକେ ସେଇଟା ଦେଖେ, ନହେଲେ ସକାଳ ଅଧେ ଦେଖେ ମୁଁ ଟିକେ ଅଫିସ।
ଅଫିସରୁ ଆସିଲା ପରେ ତ, ସନ୍ଧ୍ୟାବେଳେ ଆସିଲା ପରେ ଆହୁରି ଗୁଡ଼େ ଅଛି, ଆଳତି ଏସବୁ ଅଛି, ଦ୍ୱାରପିଠା ଅଛି, ଏସବୁ ଅଛି।
ଦ୍ୱାରଫିଟା ଆଜ୍ଞା ସକାଳୁ ମୁଁ ଦେଖେ।
ସକାଳେ ନିଦ ଟିକେ ଭାଙ୍ଗେନି?
ସକାଳ ମୁଁ 5ଟା ବେଳେ ଅଫିସ ତ।
5ଟା ବେଳେ ଅଫିସ?
ଆଜ୍ଞା।
ଆରେ ବାह, ଏଟା ବଢ଼ିଆ।
4:30 ରାତିରେ ଉଠିକି ଯିବା, ଆସିକି ଅଫିସରୁ ଆସିକି 3ଟା 4ଟା ବେଳେ ଆସିକି ଟିକେ ଦେଖେ ବାନା ବନ୍ଧା।
ତାପରେ
ତାପରେ ସମୟ ପାଇଲେ ଶନିବାର ରବିବାର ଛୁଟି ଅଛି ଟିକେ ଦେଖେ ସବୁବେଳେ। ଆଉ ଆମ ଘରେ ତ ଖୁଡ଼ି ତ ଏମିତିଆ ସବୁବେଳେ ପାଇଁ ଦେଖନ୍ତି ଆଉ।
ତ ରାଜଯୋଗ ଅଛି, ଆଖି ପୁରା ଲାଲ ଦେଖାଯାଉଛି ନା ଶୋଇନ 2 ଦିନ ହେଲା?
ନା, ଆମେ ଆଜି ଆସିଲେ ସକାଳେ ପୁରୀ ବୁଲିବାକୁ।
ଠିକ ଠାକ। ହଁ,
ଦିନ ସାରା ଖରାରେ ବୁଲି ବୁଲି ଟିକେ।
ସେଇଥିପାଇଁ ଆଖି ଲାଲ ଦେଖାଯାଉଛି ଟିକେ ନା ଏମିତି ଆଗି ମାନେ ଆଖି ଆଗରୁ ଲାଲ ରୁହେ?
ନା, ରୁହେନି ଏମିତିଆ, ଆଜି ଟିକେ।
ଆଜି ଦେଖାଯାଉଛି ଏଇ ଟିକେ ବୁଲାବୁଲି କରି ଖରାରେ।
ହଁ। ଆଜ୍ଞା।
ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ରଶ୍ମି ରଞ୍ଜନ ଜେନା, ମୁଁ ପୁରୀ ନିମାପଡ଼ାରୁ ଆସିଛି।
ରଶ୍ମି ରଞ୍ଜନ ଜେନା, ପୁରୀ ନିମାପଡ଼ା। ବଢ଼ିଆ ଜାଗା ଆଉ, ନିମାପଡ଼ା ଛେନା ଝିଲି ପାଇଁ ପ୍ରସିଦ୍ଧ। ହଉ ଜେନା ବାବୁ, କ'ଣ ରହିଛି ଅନୁଭୂତି କୁହ।
କରୋନା ପରେ ପରେ ଏମିତି ମୋର ଛାତି ମାନେ ବହୁତ ବିନ୍ଧା ହୁଏ। ଏମିତି ଖାଦ୍ୟ ଏପଟ ସେପଟ ଡିଜର୍ଡର ସକାଶୁ ଛାତି ବହୁତ ବିନ୍ଧା ହୁଏ। ବିନ୍ଧା ହେଲା ପରେ ବି ମୁଁ ବହୁତ ମାନେ 2022-23 ପର କଥା, ମାନେ ଏମିତି ବହୁତ ମାନେ ମେଡ଼ିସିନ ଏଠୁ ସେଠୁ ମେଡ଼ିସିନ ଖାଏ। ତାପରେ ମୁଁ ମେଡ଼ିସିନ ଖାଇବି ବହୁତ ଅଥୟ ହେଇଗଲି। ତାପରେ ଏମିତି ମନ ବୁଝିଲାନି, ଭୁବନେଶ୍ୱରରେ ଦେଖେଇଲି, କଟକ ବି ଦେଖେଇଲି, ସେ ସେମିତି ଏମିତି ହେଉଥିବ, ସେ ମନ ବି ଭଲ ଲାଗେନି।
ତାପରେ ଏମିତି ଗୋଟେ ଦିନ ବସିଥିଲି, ମୁଁ ତ ଆସେ ପ୍ରତି ମାସ ମାସ ଥରେ ଥରେ ଠାକୁରଙ୍କ ପାଖକୁ ଆସେ। ଏମିତି ଗୋଟେ ଦିନ ସମୟ ହେଲା, ମୁଁ ଡିସାଇଡ଼୍ କଲି ପ୍ରଭୁ କ'ଣ କରିବି, ବହୁତ ଥର ମେଡ଼ିସିନ ଖାଉଛି କଣ୍ଟିନ୍ୟୁ, ଭଲ ବି ହେଉନି। ତ ପ୍ରଭୁଙ୍କ ପାଖରୁ ଡିସାଇଡ଼୍ କରିକି ଯାଇକି ଆମର ସେଠି ପାଖରେ ହୋମିଓପାଥି ମେଡ଼ିସିନ ଦିଅନ୍ତି, ତାଙ୍କ ପାଖକୁ ଏବେ 2 ମାସ 2.5 ମାସ କଣ୍ଟିନ୍ୟୁ କରୁଛି। 2 ବର୍ଷର ହେଲାଣି, ମାନେ ବହୁତ ପୁରୁଣା ଜିନିଷ, ବଟ୍ ଏବେ ମାନେ 2 ମାସ 3 ମାସ କଣ୍ଟିନ୍ୟୁ, 3 ମାସ ବି ହେଇନି, ବାକି ଠିକ୍ଠାକ୍ ଏବେ ଠାକୁରଙ୍କ ଦୟାରୁ କୃପାରୁ ଅଛି। ଆଉ ବାକି ପ୍ରଭୁଙ୍କର କୃପା ତ ସେଇ ମହାନ ବୋଲି ଯାହା ହଉ, ମାନେ ଗୋଟେ ବିଶ୍ୱାସ, ମାନେ ଥରେ ଥରେ ଏମିତି ବିଗିଡ଼ି ଯାଉଛି, ଖାଇବା ପିଇବା ଏପଟ ସେପଟ ହେଲେ ବିଗିଡ଼ି ଯାଉଛି, ତଥାପି ପ୍ରଭୁ।
କ'ଣ କର କ'ଣ?
ମୁଁ ଏବେ ସ୍କୁଲରେ ଗୋଟେ ଟିଚର ଅଛି ମୁଁ।
ସ୍କୁଲରେ ଟିଚର ଅଛନ୍ତି ଟି? ତ ଟିଚର ତ ଟାଇମ୍ ଟେବୁଲ ଠିକ୍ ରହିବା କଥା।
ନାଇଁ, ମୁଁ ଗ୍ରାଜୁଏସନ୍ ଟାଇମ୍ରୁ ବଡ଼ିକି ଡିଜର୍ଡର କରିଦେଇଛି।
ସେଇଟା ଯଦି ଆମେ କରିଛେ, ଆମେ ତାକୁ ଠିକ୍ କରିବା।
ସେଇଟା ଭୁଲ, ମୁଁ ବୁଝୁଛି ବହୁତ ଭୁଲ, କିନ୍ତୁ ଯେଉଁଟା ଡିଜର୍ଡର ହେଇଯାଇଛି ଥରେ ଥରେ ଅଥୟ ଲାଗୁଛି ନା, ତ ସେଥିପାଇଁ ଯାହା ହଉ ପ୍ରଭୁଙ୍କ ଶେଷରେ ପ୍ରଭୁଙ୍କ ପାଖେ ଶରଣାପନ୍ନ ହେଇକି ଯାହା ହଉ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ବାକି ଯେତେବେଳେ ପୁଣି ଟିକେ ଟିକେ ଖାଇବା ପିଇବା ଏପଟ ସେପଟ ହେଉଛି, ପୁଣି ବାହାରି ଯାଉଛି, ବାକି ଠିକ୍ଠାକ୍ ସବୁ। ଆଉ କ'ଣ, ଆଉ ସେମିତି ଆଉ ଗୋଟେ ଛୋଟ କଥା, ଆମର ଗୋଟେ ମର୍ଣ୍ଣିଂ ଆସେମ୍ବଲି ହୁଏ ସବୁବେଳେ ସ୍କୁଲରେ। ଗୋଟେ ଥର ଏମିତି ଆସେମ୍ବଲି ମୋର ଡ୍ୟୁଟି ଥାଏ, ତା ପୂର୍ବ ଦିନରୁ ମୋତେ ନୋଟିସ୍ ଆସିଲା ଯେ ସାର୍ ଆପଣଙ୍କର କାଲି ଆସେମ୍ବଲି ଅଛି କରିବା ପାଇଁ। ତ ମୋର ଯେହେତୁ ସେଇଟା ନୂଆ ସ୍କୁଲ, ମୁଁ ତା ଢାଞ୍ଚା କିଛି ଜାଣିନି, କେମିତି କ'ଣ ପ୍ରେଜେଣ୍ଟେସନ୍ ହେବ, ପିଲାଙ୍କୁ ନେଇକି କେମିତି କରାଯିବ। ଆପଣ ବିଶ୍ୱାସ କରିବେନି, ମାନେ ଯେମିତି କହିଲେ ଏଇଟା ଅନ୍ୟମାନଙ୍କୁ ବିଶ୍ୱାସ ହେବନି, ଗୋଟେ ଦିନରେ ପିଲାଙ୍କୁ ପ୍ରିପାରେସନ୍ କରିକି ତାକୁ ପାୱାର ପଏଣ୍ଟ ଦେଖେଇକି ପିଲା କ'ଣ କହିବେ, ମୋର ବି କିଛିଟା ଜିନିଷ କହିବାର ଥିଲା, ଯାହା ଯେମିତି କହିକି ଯେତେବେଳେ ଆସେମ୍ବଲି ହଲ୍ରେ ପଶିଗଲି, ସେମାନେ ସବୁ ବାହାର ଛୁଆ, କିଏ ରାଜସ୍ଥାନ କିଏ ଡେଲି, ଓଡ଼ିଶାରୁ କମ୍ ଛୁଆ ସେଠି ଅଛନ୍ତି ପଢ଼ୁଛନ୍ତି, ଯେହେତୁ CBSE school ସେଠି କମ୍ ଛୁଆ। ମାନେ ଜୟ ଜଗନ୍ନାଥ ଯେତେବେଳେ ସେ ମାହୋଲକୁ କରିଦେଲି ମୁଁ, ସାର୍ ଆପଣ ବିଶ୍ୱାସ କରିବେନି, ମୁଁ ତା ଦେହରେ ଇଂଲିଶ କ'ଣ କହିଛି ମୁଁ ଜାଣିନି, କିନ୍ତୁ ମାନେ ଆସେମ୍ବଲି ସରିଲା ପରେ ଆମ ଅଥରିଟି ମାନେ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ତୁମର ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଏଇଟା ବହୁତ ସବୁଠାରୁ ମାନେ ଗୋଟେ ମାନେ ବଢ଼ିଆ ୱେରେ ସେଇଟା ପ୍ରେଜେଣ୍ଟେସନ୍ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୁଁ ନିବେଦିତା ଭୂଇଁଆ, ମୁଁ ବଡ଼ବିଲ କେଉଁଝରରୁ ଆସିଛି।
ବଡ଼ବିଲ କେଉଁଝର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବାପାଙ୍କର ମୋର 10-15 ବର୍ଷରୁ ସୁଗାର ଥିଲା। ଦିନେ ବାପା ମାନେ ବ୍ଲଡ଼ ପ୍ରେସର ହାଇ ବି ରୁହେ, ସୁଗାର ବି ପୁରା ହାଇ ରୁହେ। ଦିନେ ବାପା ଡବଲ୍ ଡୋଜ୍ ମେଡ଼ିସିନ ଖାଇ ଦେଇଛନ୍ତି। ମୁଁ କଲେଜ ଯାଇଥିଲି, ମେଡ଼ିସିନ ଖାଇ ଦେଇଛନ୍ତି ଡବଲ୍ ଡୋଜ୍, ତ ଜାଣି ହେଇନଥିଲା, ତ ପୁରା ବିପି ପୁରା ଏକଦମ ହାଇ ହେଇଗଲା। ଯେହେତୁ ବିପି ପୁରା ହାଇ ହେଇଗଲା, ଆମେ ଆଉ କିଛି କରିପାରିଲୁନି। ପାଖ ମେଡ଼ିକାଲକୁ ନେଇକି ଗଲୁ। ସିଏ ମମିଙ୍କୁ କହିକି ସିଏ ନେଇକି ଗଲେ କଟକ ରେଫର କରେଇଦେଲେ, କାହିଁକିନା ପଲ୍ସ ରେଟ୍ ଆଉ ହାର୍ଟବିଟ୍ ପୁରା ବାପାଙ୍କର କମ୍ ହିଁ ଚାଲିଥିଲା। ତ ମୁଁ ଲାଷ୍ଟରେ କ'ଣ କଲି, ମାମାଙ୍କ ସାଙ୍ଗରେ କଥା ହେଉଥିଲି, ବାପାଙ୍କୁ ଆଇସିୟୁରେ ରଖା ହେଇଥିଲା। ମାମା କହିଲେ ଯେ ବାପାଙ୍କର ଟିକେ ସିଚୁଏସନ୍ ବହୁତ ମାନେ ଭଲ ନାହିଁ, ତ ଆମେ ଠାକୁରଙ୍କୁ ଏମିତି ଡାକିଲୁ। ପୁରା ରାତି ସାରା ମୁଁ ଅଖଣ୍ଡ ଦୀପ ଲଗେଇକି ବସିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ଯାହା ହଉ ମୋ ବାପା ଭଲରେ ସୁସ୍ଥ ହେଇକି ଫେରି ଆସିଥିଲେ। ତ ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୁଁ ପ୍ରତ୍ୟେକ ବର୍ଷ ମୁଁ ପୁରୀ ଆସେ।
କେବେର କଥା ଥିଲା ଇଏ?
ଇଏ ହେଇଗଲାଣି 8 ବର୍ଷର।
8 ବର୍ଷ ତଳର କଥା ନାଇଁ କି? ଯାହା ହଉ ସୁସ୍ଥ ହେଇଗଲେ ବାପା।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମହାପ୍ରଭୁଙ୍କର ଯଦି ଭଲ ପାଇବା ଥିବ, ଭକ୍ତି ଥିବ, ତ ସେ ସବୁବେଳେ କେବେ ବି ଭକ୍ତଙ୍କୁ ନିରାଶ କରନ୍ତିନି। ଯେମିତି ହେଲେ ବି ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଶା ବିଶ୍ୱାସ ରହିଲେ ସବୁ ଜିନିଷ ସମ୍ଭବ ହେଇପାରିବ।
ଭଲ କଥା, ଆଶା ବିଶ୍ୱାସ ଥିଲେ ସବୁ ଜିନିଷ ସମ୍ଭବ ହେଇପାରିବ ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପୁରା ସକାଳ 5ଟାରୁ ଘରୁ ଲାଗେ, ପୁରା ରାତି 10ଟା ଯାକେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ଝିଅ?
ମୋ ନାଁ ହେଉଛି ପାୟଲ ସାହୁ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ପାୟଲ ସାହୁ, ବଢ଼ିଆ ନାଁଟି କିଏ ଦେଇଛି? ହଁ, ପାୟଲ। ହଁ, ଆଚ୍ଛା ହଉ। ମା ବାଲେଶ୍ୱରରୁ ଆସିଛ ନା? କ'ଣ ଅନୁଭୂତି ଅଛି କୁହ।
ମୁଁ ତ 3 ବର୍ଷରୁ ଆସିକି ଠାକୁରଙ୍କୁ ଦର୍ଶନ କଲିଣି। ଆଉ ସେତେବେଳଠୁ ମୁଁ ଜାଣିନି କିଛି ଠାକୁର କ'ଣ ଇଏ। ଯେତେବେଳେ ମୁଁ 8 ବର୍ଷରେ ଥିଲି, 10-15 ଦିନ ଧରି ମୋତେ ବହୁତ ଜ୍ୱର ହେଇଥିଲା। ଯେତେ ଡାକ୍ତର ଦେଖେଇଲେ, ପୂଜା କଲେ, ଇଏ କଲେ, ପୂଜା କଲେ, ଇଏ କଲେ, ସେଇଟା ଛାଡ଼ିଲାନି। କିନ୍ତୁ ସେଇ ଟାଇମ୍ରେ ରଥଯାତ୍ରା ପଡ଼ିଥିଲା, ଆଉ ଦିନରେ ଠାକୁର ମୋ ବାପା ଯାଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ମୋ ନାଁରେ ପୂଜା କରିକି ଆସିଥିଲେ। ମୋ ନାଁରେ ପୂଜା କରିଥିଲେ। ଆଉ ଠିକ୍ ସେଇଦିନ ଦ୍ୱିପହରଠୁ ମୋ ଦେହର ଜ୍ୱର ବହୁତ ଭଲ ହେଇଛି। ଆଉ ସେଇଭଳିଆ ଜ୍ୱର ମୋତେ ଆଜି ଯାଏଁ କେବେ ଆସିନି।
ଠାକୁରଙ୍କର ଡୋରି ଲାଗିଲେ ଆମେ ଏଇଠିକି ଆସିପାରୁ, ଠାକୁରଙ୍କ ଡୋରି ନ ଲାଗିଲେ ଆମେ ଏଠିକି ଆସିପାରୁନି। ସେଭଳିଆ 2 ବର୍ଷ ଆଗରୁ ଯେତେବେଳେ ସୁନାବେଶ ହୋଇଥିଲା, ରାତି 9ଟା 9:30 ବେଳେ ଆମେ ଖାଇସାରିଲୁ। ଆମର ସେମିତି କିଛି ପ୍ଲାନ୍ ନଥିଲା ଯେ ଆମେ ଆସିବୁ ବୋଲି। ତ ମା ସେତେବେଳେ କହିଲେ କି ଯେ କାଲି ଠାକୁରଙ୍କ ସୁନାବେଶ, ଆମେ ଠାକୁରଙ୍କୁ ଦେଖିବାକୁ ଗଲେ। ଠିକ୍ ସେଇ ଟାଇମ୍ରେ ହିଁ ଆମେ ବାହାରିଲୁ ଆଉ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କରିକି ଯାଇଛୁ।
କ'ଣ କରୁଛ ହେଲେ?
+2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
+2 ଫାର୍ଷ୍ଟ ଇୟର ହେଲାଣି, ଆରେ ଟିକେ ହୋଳା ହୋଳି କରରେ ଝିଅ।
କ'ଣ ମୋ ହାଇଟ୍ ବଢ଼ୁନି, ମୁଁ ଆଉ କ'ଣ କରିବି?
+2 ଦିହ ଦେଖାଯିବେନି ନହେଲେ।
ଡେଇଁ ମେଇଁକି ଦେଖୁଛି।
ଦେଇକି ଦେଖି ଦଉଛନ୍ତି, ଦେଖା ଦଉଛନ୍ତି।
ଆଜି ସେଇଭଳିଆ ମୁଁ ଯେତେବେଳେ ଆସିଥିଲି, ଆମେ 2 ଘଣ୍ଟା 2.5 ଘଣ୍ଟା ଲାଇନରେ ଧରିକି ମନ୍ଦିର ଭିତରକୁ ଗଲେ, କିନ୍ତୁ ମନ୍ଦିର ଭିତରକୁ ପହଞ୍ଚିଲା ବେଳକୁ ଠାକୁରଙ୍କ ଦର୍ଶନ ବନ୍ଦ ହେଇଗଲାଣି। ମୋତେ ସେତେବେଳେ ବହୁତ କାନ୍ଦ ଲାଗିଲା। ଆଉ ସେଠି କିଛି ସମୟ ଭଗବାନଙ୍କ ଦୟାରୁ କିଛି ସମୟ ସେଠି ଠିଆ ହେଲେ, ଠାକୁରଙ୍କ ଇଏ ଖୋଲା ହେଲା ଆଉ ଦେଖିକି ଆସିଲୁ ଆମେ।
ମହାପ୍ରଭୁ ଯାହାକୁ ଯେତିକି ଉଚ୍ଚା କରିଛନ୍ତି, ଆମେ ବାଡ଼େଇ ଛାଟି ହେଲେ କ'ଣ ହବ? ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। କାହିଁକିନା କୋଉଠି କୋଉ ବାଟରେ କେହି ଯାଇପାରୁନଥିବ, ତମେ ଗଳିକିରି ପଳେଇଥିବ, ନାଇଁ କି? ଯାହା ହଉ, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଲୋକମାନଙ୍କର ବହୁତ ଉପକାର ହେଉଛି। ଯେମିତିକି ବୁଢ଼ା ବୁଢ଼ୀ ଲୋକମାନେ ଯାଇପାରୁନାହାନ୍ତି। ମୋ ଜେଜେମା ଜାଗା 70 75 ବର୍ଷ ହେଲାଣି ଆଉ ସେ ଆସିପାରୁନି। ସିଏ ସ୍ପେସିଆଲି ମୋତେ ରିକ୍ୱେଷ୍ଟ କରି କହିଦେଲା କି ତୁ ଯାଇକି ଜଗନ୍ନାଥଙ୍କ ପାଖରେ କହିବୁ। ମୋ ଜେଜେମା ସକାଳଠୁ ଉଠିଲା ପାଖରୁ ଟିଭି ଚଲାଏ, ଠିକ୍ ରାତିରେ ଶୋଇଲା ବେଳକୁ ସିଏ ବନ୍ଦ କରେ। ଆଉ ମୋ ଠାକୁରଙ୍କର ସେ ବହୁତ ବଡ଼ ଭକ୍ତ। ଆଜ୍ଞା।
ଆଚ୍ଛା, +2 କ'ଣ ପଢୁଛ, କ'ଣ ନେଇଛ?
ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ। କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ଟିଚର ହେବା ପାଇଁ।
ଟିଚର ହେବା ପାଇଁ। ହଉ, ମହାପ୍ରଭୁ କରନ୍ତୁ। ଆଉ ଟିଚର ଛୁଆ ଡରିବେ ଟି। ହଉ ଚାଲ, ଯାହା ଇଚ୍ଛା ଅଛି ମହାପ୍ରଭୁ ତାକୁ ପୂରଣ କରିବେ, ତେଣୁ ସେଥିପାଇଁ କିଛି ଦୁଃଖ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଆଉ ଟିଚର ହେବାକୁ ମନ ଦେଇ ପାଠ ପଢ଼, ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ। ଦେଖି ନା କହିଲେ?
ନିବେଦିତା ନନ୍ଦ, ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, 92 ମସିହାରେ ମୋତେ ବହୁତ ଥଣ୍ଡା ହେଲା। ଝିଅ ହେଲା 91ରେ। 92 ମସିହାରେ ବହୁତ ଥଣ୍ଡା ହେଲା। ଥଣ୍ଡା ହେଲା, ଏଇ ତଣ୍ଟି ପାଖରେ ଗୋଟେ ମାନେ ଫୋଟକା ଭଳିଆ ଭିତରେ ହେଲା, ଝେପ ଢୋକିଲେ ବି ବଥା। ସେଇଠୁ ଭଦ୍ରକ ଡାକ୍ତର ଲେଖିଦେଲେ, କଟକକୁ ରେଫର କରିଦେଲେ କ୍ୟାନ୍ସର ୱାର୍ଡ଼କୁ। ସେଇଠୁ ସିଏ ଟିକେ ସିରିଞ୍ଜରେ ନେଇକି ପରୀକ୍ଷା ପାଇଁ ପଠେଇଲେ। ପଠେଇଲା ପରେ କିନ୍ତୁ ମୋ ଛେପ ଢୋକିବା ଏଇପଟ ସାଇଡ଼ଟା ମାନେ ଶୋଇଲେ ଭାରି ବିନ୍ଧେ। ସେଇଠୁ କହିଲେ ଏଇଟା ଅପରେସନ୍ ହେବ। ସେଇଠୁ କ'ଣ କରାଯିବ, ବାପା ମା ବ୍ୟସ୍ତ, ତଣ୍ଟି କଥା, ଅପରେସନ୍ ହେବ କାଳେ କ'ଣ ଅସୁବିଧା ହେବ। ସେଥିଲାଗି ସିଏ କହିଲେ ଯେ ହଉ ତାହେଲେ ଅପରେସନ୍ କରିବା। କଟକରେ ଶ୍ରୀରାମ ମେଡ଼ିକାଲରେ ହେଲା। ହେଲା ପରେ ଠାକୁରଙ୍କୁ ଡାକିକି ଯାଉଛି ମୁଁ ଅପରେସନ୍ ଓଟି ରୁମ୍କୁ। ଠାକୁର ଏଇ ସାଇଡ଼ରେ ଠିଆ ହେଇଛନ୍ତି, ସାଇଡ଼ରେ ଠିଆ ହେଇଛନ୍ତି, ପୁରା ଦେଖାଯାଉଛନ୍ତି। ତୁ ବ୍ୟସ୍ତ ହନା, ସାଲାଇନ୍ ଚାଲିଛି। ସେଇଠୁ ମାନେ ତଣ୍ଟିଟା କାଟୁଛନ୍ତି ମୁଁ ଜାଣିଛି, ବାଲ୍ଟି ଗୋଟେ ତଳେ ଥୋଇଛନ୍ତି, ବ୍ଲଡ଼ ପୁରା ବାଲ୍ଟି ହେଇଗଲାଣି, ସେଟା ମୁଁ ଜାଣିପାରୁଛି। ସମସ୍ତେ କଥା ହେଉଛନ୍ତି କିନ୍ତୁ ମୁଁ କିଛି କହିପାରୁନି, ଆନାସ୍ଥେସିଆ ଦିଆହେଇଛି। ତେଣୁ ସେଇଥିଲାଗି ଆଉ କଥା କହିପାରିଲିନି। ତାପରେ କିଛି ସମୟ ପରେ ଜାଣିପାରିଲିନି ଆଉ। ତାପରେ ନେଇ ଆସିଲେ, ଷ୍ଟ୍ରେଚରରେ ନେଇ ଆସିଲେ, ଆଣିକି ଛାଡ଼ିଦେଲେ, ସେ ବେଡ଼ରେ ଛାଡ଼ିଦେଲେ। ମାନେ ତଣ୍ଟିଟା ବି ପେନ୍ ହେଉଥାଏ, ଷ୍ଟିଚ୍ ପଡ଼ିଥାଏ। ସେଇଠୁ ଆସିକି ଡକ୍ଟର କହିଲେ, କଥା କହିଲେ, ଡାକିଲେ, ନା କ'ଣ ନା କହିଲି। ସେଇଠୁ କହିଲେ ଆଉ ବୋଧେ 2 ମାସ ଖଣ୍ଡ ପରେ କ୍ୟାନ୍ସର ହେଇଯାଇଥାନ୍ତା, ଆଉ ତେଣୁ ଠାକୁର ଦୟା କଲେ, ୟାଙ୍କୁ ଠାକୁର ଭରସା ହେଇଛନ୍ତି। ସେଠି ବି ଜଗନ୍ନାଥ ଫଟୋ ରଖିଛନ୍ତି ଅପରେସନ ରୁମ୍ରେ। ଆଉ ସେଇଥିଲାଗି ବୋଧେ ଠାକୁର ଆଗରୁ ଜଣେଇ ଦେଲେ, ଭଲ କରିଦେଲେ। ମାନେ ମାଛ ପୁଣ୍ଟି ଭଳିଆ ସେଟା ବାହାରିଲା।
ଆଚ୍ଛା,
ସେଟା ବାହାରିଲା ତାପରେ।
କେବେର କଥା ଥିଲା ଇଏ?
92 ମସିହା।
92 ମସିହାରେ। ମାଇଲେ କେତେ ବର୍ଷ ହେଲା?
ଏବେ ହେଇଗଲାଣି 32 ବର୍ଷ।
ନାଇଁ, ଆପଣଙ୍କୁ କେତେ ବର୍ଷ ହବ?
60 ହେଇଗଲା।
60 ହେଇଗଲା।
ମୁଁ ଚାରିଥର ଆସିଲିଣି, ଆପଣଙ୍କ ପାଖରେ 2 ଥର କହିଛି।
ମୋ ପାଖେ ଦୁଇଥର ଅନୁଭୂତି। ବଢ଼ିଆ ଲୋକ ଦେଖୁଛନ୍ତି ତ। ଆଚ୍ଛା ହଉ, ଯେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ମୁଁ କହିଲି ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଆସନ୍ତୁ, ଆସିକି ଦର୍ଶନ କରନ୍ତୁ, ଭରସା ରଖନ୍ତୁ। ଆଉ ଯାହା କିଛି ଡାକିଦେଲେ ବି ସିଏ ଓ କରନ୍ତି, କୌଣସି ଥରେ ହାରିବାକୁ ଦିଅନ୍ତିନି, ସବୁଥିରେ ସେ ଜିତାପଟ କରନ୍ତି।
ଭକ୍ତକୁ ପରୀକ୍ଷା କରନ୍ତି ମହାପ୍ରଭୁ, ଆଉ ନିଜେ ହିଁ ହାରିଯାଆନ୍ତି, ଭକ୍ତକୁ ଜିତେଇ ଦେବାରେ ତାଙ୍କର ଆନନ୍ଦ ଥାଏ, ନାଇଁ କି ମା? ଆପଣ ସେତେବେଳେ କେତେ କ'ଣ ପଢ଼ାପଢ଼ି କରିଥିଲେ?
+2 ସିଟି।
+2 ସିଟି। ହଁ।
ହେଲାନି ଚାକିରି ହେଲା।
ନହେଲା ନାହିଁ କ'ଣ?
ହଁ, ଛୁଆ ଦିଟା ତାଙ୍କୁ ଇଏ କଲି। ଏଇ ନାତୁଣୀଟା ହେଇଠି ଠିଆ ହେଇଛି, ଟିକେ କହିବ ନା। ଆଉ ନାତୁଣୀ ବି ଛୋଟବେଳୁ ବହୁତ ଭକ୍ତ, ବର୍ଷକର ହେଲାଣି ସିଏ, ଏଇକ୍ଷଣି 3 ବର୍ଷ ହେଲା। ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସେ କହିବ ମୁଁ 22 ପାହାଚରେ ଗଡ଼ିବି, ପତିତପାବନ ଗୀତ ଗାଇଦେବ ପତିତପାବନ।
ଆପଣ କ'ଣ ଗାଇ ଦଉଛନ୍ତି?
ମୁଁ ସେମିତି ଗୀତା ଭାଗବତ ସବୁ ସନ୍ଧ୍ୟାବେଳେ ପଢ଼େ, ସକାଳୁ ବିଷ୍ଣୁ ସହସ୍ର ନାମ, ଗୀତା, ଅଷ୍ଟଗୁଜରୀ, ଅଚ୍ୟୁତଙ୍କ।
ଗୁଜରୀ ପଢ଼ନ୍ତି ସବୁଦିନ? ଆଉ ନବଗୁଜରୀ?
ହଁ, ନବଗୁଜରୀ।
ଅଷ୍ଟଗୁଜରୀ, ନବଗୁଜରୀ ଦିଟା ଯାକ?
ଦିଟା, ହଁ, ସବୁଦିନ ଗୀତା।
ଅଷ୍ଟଗୁଜରୀ ମନେ ଅଛି ଆପଣଙ୍କର? ଦେଖିକି ଟିକେ ପଦେ ଶୁଣେଇଲେ ଭଲ ଲାଗିବ।
ଭାବ ବିନୋଦିଆ ଠାକୁର ଭକ୍ତ ବଛଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ବର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲୁ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ।
ବଢ଼ିଆ ସୁନ୍ଦର କଥା। ଆପଣମାନେ ଅଷ୍ଟଗୁଜରୀ ସତରେ ପ୍ରତ୍ୟେକ ଦିନ ପାଠ କରିବେ। ନୃତ୍ୟ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଏମିତି ହୁଏ ବେଳେବେଳେ। ତେବେ ଯାହା ବି ହଉ, ଅଷ୍ଟଗୁଜରୀ, ନବଗୁଜରୀ, ନବଗୁଜରୀ ତ ଆହୁରି ଅନାଥର ନାଥ ଅଟ। ହଁ, ତାକୁ ବି ପଢ଼ଟି?
ହଁ, ପଢ଼େ।
ଆଚ୍ଛା, ହଉ, ଏମିତି ପଢ଼ା ପଢ଼ୁ ତ। ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ସବୁଦିନ ସକାଳ 5ଟା ମୁଁ ଉଠେ, 4ଟା 15ରେ ଉଠିକି ନିତ୍ୟକର୍ମ ସାରି ପୂଜା ସାରିଦିଏ, ତାପରେ ଟିଭି ଖୋଲିଦିଏ, ଖୋଲିଦେଇ ବସିଯାଏ 7ଟା 7:30। ତାପରେ ହେଉଛି ଅନୁଭୂତି। ଏମିତି 10ଟା ବେଳକୁ ମୁଁ ପୁରା ବନ୍ଦ କରେ। ଯେତେବେଳେ ପୁନଃ ପ୍ରସାରଣ ଦିଏ ସେତେବେଳେ ବନ୍ଦ କରିକି କାମ ଦାମ କରେ, ଆଉ ନହେଲେ 4ଟା 15 ସବୁଦିନ। ଆଉ ଗୋଟେ କଥା ହେଲା, ମୁଁ ଯାହା ରାନ୍ଧେ ବାହାରେ ଦିଏ। ଆମର ବୀରବାବୁ ଅଛନ୍ତି, ସିଏ ଘରକୁ ଜଗୁଛନ୍ତି। ଠାକୁରଙ୍କୁ ଦିଏ, ଠାକୁରଙ୍କୁ ଖାଇଲା ବେଳେ ପାଣି ଛଡ଼ାଏ, ପାଣି ଛଡ଼େଇକି ଖାଏ।
ଠିକ୍ ଅଛି, ଆପଣଙ୍କର ଦିନଚର୍ଯ୍ୟା ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ନିବେଦିତା ଗିରି।
କୋଉଠୁ ଆସିଛନ୍ତି?
ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି। ଦେଖି ଦେଖି ଦେଖି। ବାରିପଦାରୁ କୋଉ ଜାଗାରୁ?
ବାରିପଦା ଜଗନ୍ନାଥ ମନ୍ଦିର ପାଖରୁ, ବଡ଼ ଦାଣ୍ଡ।
ଜଗନ୍ନାଥ ମନ୍ଦିର ପାଖରୁ, ବଡ଼ ଦାଣ୍ଡରୁ। ହଉ ହଉ, କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀ 2020 ମସିହାରେ ଚାଲିଗଲେ। ତାଙ୍କ 19 ମସିହାରେ ତାଙ୍କର ଡାଇବେଟିସ୍ ଯୋଗୁରୁ ଆଙ୍ଗୁଳି କାଟାଗଲା। ତାପରେ ମୁଁ ବହୁତ କଷ୍ଟରେ କୋଭିଡ଼ ସମୟରେ ତାଙ୍କୁ ଦେଖାଶୁଣା କରିବା ପାଇଁ ପୁଅଟା ଚାକିରି କରୁଥିଲା, ତାକୁ ସେ ଛାଡ଼ିକି ଆସି ମୋ ପାଖରେ ରହିଲା, ତାଙ୍କ ଦେଖାଶୁଣା କଲେ। ତାପରେ ଏମିତି ହେଇ ଚେଷ୍ଟା କରି କରି ତାଙ୍କୁ ଚେଷ୍ଟା କରି କରି ପାରିଲୁନି ତାଙ୍କୁ ଅଟକେଇ। ଭଗବାନଙ୍କ ଲୀଳା କିଏ ବା ଜାଣେ, କାଳିଆର ଇଚ୍ଛା, ତାଙ୍କ ବିନା ତ ପତ୍ର ବି ହଲେନି। ସେ କାଳିଆ ଉପରେ ଭରସା କରିଥିଲି, କାଳିଆ ତାଙ୍କୁ ଛଡ଼େଇ ନେଲେ। ତାପରେ ମୁଁ କେତେ କଷ୍ଟରେ ପୁଅକୁ PhD କରିବି ବୋଲି ଲିଗାଲ ହେୟାର ବାହାରି ପାରିଲାନି, କାହାକୁ ପଇସା ମାଗିବି ଭାବି ଭାବି କାଳିଆ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ଆଉ ଭଗବାନ କୁଆଡ଼ୁ ଆଣିକି ଦେଲେ ମୁଁ ଜାଣେନି। ଆଉ ତାକୁ ଆଡ଼ମିସନ୍ କଲି, କଲା ପରେ ସେ ଗୋଟେ ବର୍ଷ ପରେ ସେଇଠି ସେଇ କଲେଜରେ ଚାକିରି ପାଇଲା। ମୁଁ ଏବେ ସେ ଘର ଦ୍ୱାର ଛାଡ଼ି ମୋତେ ସମସ୍ତେ ହଇରାଣ କଲେ। ତାପରେ ସେଠି ମୁଁ ଆଉ କିଛି ନାହିଁ, ମୁଁ ଏଠି ପୁଅ ପାଖରେ ଆସି ରହିଛି। ସେ ମୋର ତାଙ୍କ ଉପରେ, କାଳିଆ ଉପରେ ବହୁତ ଆତ୍ମବିଶ୍ୱାସ ଅଛି ଏବେ ପର୍ଯ୍ୟନ୍ତ। ସେଇଥିପାଇଁ ଭଗବାନଙ୍କ ପାଖରେ କାଳିଆକୁ ଡାକି ଡାକି କବିତା ଲେଖେ, ତାଙ୍କରି ନାମରେ ଲେଖେ। କେମିତି ସେ ଆରମ୍ଭ କରନ୍ତି, କେମିତି ଶେଷ କରନ୍ତି ମୁଁ ଜାଣେନି। ଲେଖେ, କାଳିଆରେ କାଳିଆ ତୁ କେତେ ଛଳିଆ, କାଳିଆରେ କାଳିଆ ଅଟୁ ତୁ ବଡ଼ ଛଳିଆ, ପୁରୀ ମନ୍ଦିରରେ ହେଇ ରହି ହେଉ ତୁ ବିଶ୍ୱବିଖ୍ୟାତ, ତୋ ଲାଗି ଉତ୍କଳ ହେଉଛି ଗୌରବାନ୍ୱିତ। କେତେବେଳେ କାହାକୁ ହସାଉ କାହାକୁ କନ୍ଦାଉ, ସେ ତୋ କଥା ତୁ ହିଁ ଜାଣିଥାଉ, ତୋ କଥା ତୋ କଥା କିଏ ବା ଲେଖିପାରେ ତୋର ବିନା ଅନୁମତିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି। ଜୟ ଜଗନ୍ନାଥ। ଟିକେ ଆଗକୁ ସିଧା ସିଧା। ହଁ, ନା କହିଲେ?
ସସ୍ମିତା ମାହୁନ୍ତ, ଧର୍ମଗଡ଼, କଳାହାଣ୍ଡି।
କଳାହାଣ୍ଡି ଧର୍ମଗଡ଼। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, କ'ଣ କହିବି, ଛୋଟଟି ବେଳୁ ଅନୁଭୂତି। କିନ୍ତୁ ଏବେ ଗୋଟେ ଘଟଣା କହୁଛି। 10 5-7 ବର୍ଷ ହେଇଗଲାଣି, ହଠାତ୍ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା ଯେ ଦରଜ ହେଲା, ଜଙ୍ଘ ପାଖ ତଳିଟା ଦରଜ ଲାଗିଲା। ଦରଜ ଲାଗିଲା ପରେ ମେଡ଼ିକାଲ, ଆମର ସେଇଠି ଧର୍ମଗଡ଼ ମେଡ଼ିକାଲ ଗଲୁ। ସମସ୍ତେ କହିଲେ ହାନିଆ ହେଇଛି, ଯେ ହାନିଆ ହେଇଛି ବୋଲି କହିଲେ, କିନ୍ତୁ ଆମକୁ ସେଇଟା ମନ ଲାଗିଲାନି। କଟକ ନେଇ ଆସିଲୁ। କଟକ ନେଇ ଆସିଲୁ। କଟକରେ ଯେତେବେଳେ ପରୀକ୍ଷା କଲୁ, ଦେଖିଲା ବେଳକୁ ସେଠି ପୂଜ ହେଇଯାଇଛି। ସେସବୁ ଡକ୍ଟର ପଚାରିଲେ ଯେ ଏଇଟା କେଉଁଠି ବହୁତ ଦିନର ମାଡ଼ଟା, ଆଉ ସେଇଟା ସେ ପୂଜ ହେଇଯାଇଛି, ହଠାତ୍ କହିଲେ ପୂଜ ହେଇଯାଇଛି ବୋଲି। ତାପରେ ଅପରେସନ୍ କରିବା ପାଇଁ ମୁଁ ନେଇକି ଆସିଥିଲି। ସବୁ ପରୀକ୍ଷା ହେଲା, MRI ଫେମ୍ଆର୍ଆଇ ହେଇଗଲା। ହେଇଗଲା ପରେ କିନ୍ତୁ ସିଏ ଡରିଲେ। ମୁଁ ନେଇକି ଆସିଥିଲି, କିନ୍ତୁ ମୋ ବଡ଼ ଭିଣେଇ ଏଠି ଅଛନ୍ତି ତ, ସେ ବଡ଼ ଭିଣେଇ ଆଉ ଭଉଣୀ ସବୁ ନେଇକି ଯାଇଥିଲେ, କିନ୍ତୁ ସିଏ ମାନିଲେନି ଯେ ମୋ ସାନ ଭାଇ ଆସିଲେ ମୁଁ ଅପରେସନ୍ ହେବି ବୋଲି। ତାପରେ ମୁଁ ଘରକୁ ନେଇକି ଗଲି ତାଙ୍କୁ। ତାପରେ ତାଙ୍କ ସାନ ଭାଇ ନେଇକି ଆସିଲେ। ତାପରେ ଡକ୍ଟରଙ୍କ କତିକି ଗଲାବେଳେ ଡକ୍ଟର କହିଲେ ଯେ ଆଜି ତୁରନ୍ତ ଆଡ଼ମିସନ୍ କର ଆଉ ଅପରେସନ୍ କରିବା। ସେଠୁ ଅପରେସନ୍ କଲେ, ପୂଜ 150 ଗ୍ରାମ ପୂଜ ବାହାରିଲା। ସେମାନେ ଯାହା କହିବା କଥା ବି ଦେଖେଇଲେ। ତାପରେ ଆମେ 15 ଦିନ ପ୍ରାଇଭେଟ୍ ମେଡ଼ିକାଲ ରହିଲା ପରେ 15 ଦିନ ପରେ ଘରକୁ ଯାଇଛନ୍। ଡ୍ରେସିଂ କଲା ପରେ ଡକ୍ଟର ଫେର ଦେଖିବାକୁ ଆସନ୍, ଚିପି ଦେଲା ପରେ ଫେର ପୂଜ ବାହାରିଲା। ଫେର ଡକ୍ଟର କହିଲେ ଅପରେସନ୍ ହେବ। ମୁଁ ସବୁବେଳେ କିନ୍ତୁ ଜଗାକୁ ଡାକୁଥାଏ, ତୁ ତ ଅନାଥର ନାଥ ଜଗନ୍ନାଥ, ତୁ ତ ଆମର ସାହା ଭରସା, ଆଉ କିଏ ଅଛି? ମୁଁ ସବୁବେଳେ ଛୋଟ ଛୁଆଙ୍କୁ ଧରିକି, ଚାରିଟା ଝିଅଙ୍କୁ ଧରିକି ମୁଁ ଘରେ ରହିଥାଏ। ସେ ଭାଇ ନେଇକି ଆସିଥାନ୍ତି, ତା ସାନ ଭାଇ ନେଇକି ଆସିଥାନ୍ତି ମେଡ଼ିକାଲ। ସିଏ ଖାଲି ମୋତେ କହନ୍ତି, ଭାଉଜ ଆଜି ଅପରେସନ୍ ହେବ। ମୁଁ ଭଗବାନଙ୍କ କତିରେ ଦୀପ ଜାଳିକି, ମୁଁ ପିଲାଙ୍କ ଆଗରେ ବି କାନ୍ଦି ପାରୁନଥାଏ। ମୁଁ ମନେ ମନେ ଜୟ ଜଗନ୍ନାଥ ଡାକୁଥାଏ ଆଉ ଲେଖୁଥାଏ। ପିଲାମାନେ କହୁଥାଏ, ମାମା କ'ଣ ହେଇଛି? ନା କିଛି ହେଇନି, ତମେ ଜୟ ଜଗନ୍ନାଥଙ୍କୁ ଡାକ। ଏଇରକମ ହେଲା ପରେ ଫେର ଥରେ ଘରକୁ ନେଇକି ଗଲା ପରେ ଫେର ଦେଖିଲା ବେଳକୁ ପୂଜ। ତାପରେ ଡାକ୍ତର ଭାବିଲେ ଏ କ୍ୟାନ୍ସର ଫ୍ୟାନ୍ସର ହେଇଯାଇଛି କି। ତାପରେ ପରୀକ୍ଷା କରିବାକୁ ନେଲେ, କିନ୍ତୁ କିଛି ହେଇନାହିଁ। ଜୟ ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ ସୁସ୍ଥ ଅଛନ୍ତି ଏପର୍ଯ୍ୟନ୍ତ, ଆଉ କିଛି ନାହିଁ କି ଔଷଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଟିକେ ବୁଲିଗଲ। ନା କୁହ।
ନେତ୍ରମଣି ପ୍ରଧାନ।
ବଡ଼ ପାଟିରେ।
ନେତ୍ରମଣି ପ୍ରଧାନ, ଘର ଶିବନାରାୟଣପୁର,
କୋଉଠି ସେଇଟା, କୋଉ ଜିଲ୍ଲା?
ଆନନ୍ଦପୁର ଡିଷ୍ଟ୍ରିକ୍ଟ, କେଉଁଝର ଜିଲ୍ଲା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ 40 ବର୍ଷ ହେଲା ମୋର ଯେଉଁ ଦୁଃଖ, କିନ୍ତୁ ସବୁଠାରୁ ମୋତେ ଜଗନ୍ନାଥ ସାହା ହେଇଛନ୍ତି। କାଲିର ଗୋଟେ ଘଟଣା, ସେ ଠାକୁରଙ୍କୁ ଯେତେବେଳେ ମୁଁ ଦୁଇ ହାତ ଟେକିଦିଏ, ପ୍ରଭୁ ତୁମେ ମୋତେ ବଞ୍ଚ, କିନ୍ତୁ ବୋହୂ କ'ଣ, ଶ୍ୱଶୁର ସ୍ୱାମୀ କ'ଣ, ସମସ୍ତେ ମାଡ଼ପିଟ କରନ୍ତି, କିନ୍ତୁ ଠାକୁରଙ୍କ ଦ୍ୱାରା ମୋ ରୋଗ ବାଗ କିଛି ହୁଏ ନାହିଁ। କିନ୍ତୁ ମେଡ଼ିକାଲ ବି ଯାଇନି ତାଙ୍କ ମାଡ଼ର, କିନ୍ତୁ ପ୍ରଭୁ ମୋତେ ସାହା ହୁଅ, ସେତିକି ମୋତେ ରକ୍ଷା କରନ୍ତି। କିନ୍ତୁ କାଲିର ଗୋଟେ ଘଟଣା, ମୁଁ ଠାକୁରଙ୍କ ପାଖକୁ ଆସିବି ବୋଲି ମୋ ମନରେ ନଥିଲା, ହଠାତ୍ କୁଆଡ଼ୁ ପଇସା ମିଳିଗଲା। ମୁଁ ଶୋଇଛି, ମାନେ ଏତିକି ପଇସାର କ'ଣ ଯିମି, ରାତି ଅଧରୁ ଉଠେଇଦେଲେ ଆଉ ମୁଁ ଦୌଡ଼ିକି ଆସିଛି, ଦୌଡ଼ିକି ଆସିଛି। ଏତିକି ଠାକୁରଙ୍କୁ ଧନ୍ୟବାଦ, ମୋତେ ଯେତିକି ମାଡ଼ ଗାଳି ଯେତିକି କଷ୍ଟ ଦେଇଛନ୍ତି ସବୁଠାର ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପିଲାମାନେ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।